ଆମେ ପ୍ରଭୁଙ୍କର ଉପସ୍ଥିତିରେ ବସିଛୁ। ପରିବାର ଗୋଟିଏ ଖ୍ରୀଷ୍ଟୀୟ ପରିବାର। ଆଗକୁ ଏମିତି ସମୟ ଆସିବ, ମଣ୍ଡଳୀରେ କେବଳ ଖ୍ରୀଷ୍ଟୀୟ ପରିବାର ହିଁ ଦେଖାଯିବେ। ଅନ୍ୟ ଜାତୀୟ ଲୋକମାନଙ୍କୁ ଆସିବାକୁ ବାଧା ଆସିବାକୁ ଯାଉଛି। ପ୍ରଭୁ ନିଜେ ଦ୍ୱାର ବନ୍ଦ କରିଦେବେ ଏବଂ ନିଜର ପରିବାର ସହିତ ସେ ଆଳାପ କରିବେ। ଅନେକ ଲୋକ କବାଟ ବାଡ଼େଇବେ, ଚିତ୍କାର କରିବେ, ଦ୍ୱାର ଖୋଲା ହବନି। ହେଉଛି ସମୟ। ଆପଣମାନଙ୍କ ଭିତରୁ ମଧ୍ୟ ଅନେକ ଅନେକ ଊଣା ପଡ଼ିଯିବେ। ଏ ପ୍ରକାର ପରିସ୍ଥିତି ଆସୁଛି। ଆପଣମାନେ ସାବଧାନ ହେବେ, କାରଣ ଆଗକୁ ଆପଣଙ୍କ ପାଦ ଗୋଡ଼ ବନ୍ଧାଯିବ, ଆପଣ ଆସିପାରିବେନି। କିନ୍ତୁ ଯେଉଁମାନେ ପରମେଶ୍ୱରଙ୍କର, ସେମାନେ ଡାଳ ପରି ମଣ୍ଡଳୀ ସହିତ ରହିବେ। ସଦା ଆପଣଙ୍କ ଆତ୍ମା କୁହନ୍ତି। ଯେଉଁ ସବୁ ବାକ୍ୟ ଆପଣ ଶୁଣୁଛନ୍ତି, ସେ ପ୍ରଭୁ ତାଙ୍କର ଆତ୍ମାଙ୍କ ଦ୍ୱାରା ପ୍ରେରଣ କରୁଛନ୍ତି ଆମମାନଙ୍କୁ, ଯାହା ଆମ ପାଇଁ ଅତି ଆବଶ୍ୟକ। ଶୈତାନ ସବୁଠୁ ବଡ଼ ବିଷୟ ହେଉଛି, ସେ ଆପଣ ଯେଉଁ ପୋଜିସନରେ ଆଜି ଅଛନ୍ତି, ସେ ପୋଜିସନରୁ ଆପଣଙ୍କୁ ଉପାଡ଼ିକି ଫୋପାଡ଼ି ଦେବା ପାଇଁ ତାର ପ୍ଲାନ୍। ଯେଉଁ ସ୍ଥାନରେ ତମେ ଅଛ, ତମେ ସେଇ ସ୍ଥାନରେ ରହିବନି, ତମକୁ ସେ ଫୋପାଡ଼ି ଦେବ। ସେଟା ପ୍ଲାନ୍ କରୁଛି ସେ। ତୁମେ ଆଉ ପ୍ରଭୁଙ୍କ ଉପରେ ନିର୍ଭର କରିବନି। ଯେଉଁଥିପାଇଁ ଦୌଡ଼ି ଆସୁଥିଲ ଆଜି, କାଲି ତୁମକୁ ମିଳିଯାଇଛି ବୋଲି ତୁମେ ଆଉ ପ୍ରଭୁଙ୍କ ଉପରେ ନିର୍ଭର କରିବା ଛାଡ଼ିଦେବ। ସେଥିପାଇଁ ଅନେକ ନିଜର ଲାଳସା ପାଇଁ ଏ ମଣ୍ଡଳୀକୁ ଆସନ୍ତି, ଆବଶ୍ୟକତା ଗୁଡ଼ିକ ସେଗୁଡ଼ାକ ପାଇଗଲା ପରେ ସେମାନେ ଆଉ ଆସିବେନି। ଆଉ ସେଇଟା ହେଉଛି ଶୈତାନ ପ୍ଲାନ୍। ତୁମେ କାହିଁକି ଏଠିକି ଆସୁଛ? ନିଜର ବିଷୟ ଗୁଡ଼ାକ ପାଇବା ପାଇଁ ଆଜ୍ଞା, ନହେଲେ କାହିଁକି ଆସୁଛ? ହସ୍ପିଟାଲକୁ କାହିଁକି ଯାଆନ୍ତି? ରୋଗ ହେଲେ ଆସନ୍ତି। ହସ୍ପିଟାଲ କିଏ ରହିବାକୁ ଯାଏନି। ସେମିତି ତୁମେ ହବ। ଏଇଟା ହେଉଛି ଫାନ୍ଦ। କିନ୍ତୁ ଦାଉଦ କହୁଛନ୍ତି, ତୁମର ମନ୍ଦିରରେ ତୁମର ପବିତ୍ରତାର ସୌନ୍ଦର୍ଯ୍ୟ ଦେଖିବାକୁ ଯାଉଛି, ମୁଁ କିଛି ମାଗିବାକୁ ଯାଉନି। ତେଣୁକରି ପ୍ରଥମ ବିଷୟ ହେଉଛି ପ୍ରଭୁଙ୍କ ଉପରେ ନିର୍ଭର କରିବା। ଜୀବନର ଅଭାବ ଆସିବ। To depend on God, to trust on God will be not needed by man. ଏବେ ଡିବେଟ୍ ଚାଲିଛି ସାଇନ୍ସ ଆଉ ଗଡ୍ ଭିତରେ, ଆଉ ସାଇନ୍ସକୁ ବେଶୀ ଇମ୍ପୋର୍ଟାନ୍ସ ବର୍ତ୍ତମାନ ଦିଆହେଉଛି, ଆଉ ମୁଣ୍ଡରେ ମଧ୍ୟ ପୁରା ହେଉଛି। ପୃଥିବୀ ସୃଷ୍ଟି ମଧ୍ୟ ସାଇନ୍ସ କହିଦେଉଛି, କିନ୍ତୁ କିଛି କରିପାରୁନି। ବାୟୁକୁ ଷ୍ଟଡି କରିବା ତ ଅସମ୍ଭବ। ଚେଷ୍ଟା ଚାଲିଛି ଆଉ ଗୋଟେ ପୃଥିବୀ ତିଆରି କରିବାକୁ। କିଏ ମଙ୍ଗଳକୁ, କିଏ ଚନ୍ଦ୍ରକୁ ଯାଉଛନ୍ତି। ମାଟି ବି ଆସୁଛି, ପାଣି ବି କୋଉଠିକୁ ଯାଉଛି। ଏ ଗୋଟେ କ୍ରାଇସିସ୍ ଟାଇମ୍। ପ୍ରଭୁଙ୍କ ଉପରେ ତୁମେ ନିର୍ଭର କରିବ, ତୁମ ପ୍ରେମ ଶୁଖିଯିବ। ତମକୁ ଡାକିଲେ ତମେ ଆସିବନି, ତମ ମେସେଜ ପଠେଇଲେ ତୁମେ ଚର୍ଚ୍ଚ ଆସିବନି, ଆସିପାରିବନି। କାରଣ ତୁମକୁ ତୁମ ଜିନିଷ ଦେବା ପାଇଁ ସେ ଆସିଛି। False love, false commitment, false joy, false friendship, false peace. Dependence on God, ପରମେଶ୍ୱରଙ୍କୁ ନିର୍ଭର କରିବା ମଣିଷର କମିଯିବ ସମୟ ବର୍ତ୍ତମାନ। ପ୍ରେମର ପରୀକ୍ଷାର ସମୟ। ଯୋଉ ଗୋଟେ ଟାଣି ହେଇକି ଆସିବାକୁ ଇଚ୍ଛା କରିବ ଆଗକୁ, ଯୋଉ ସ୍ପୃହା ଥିଲା ସେଟା କମିବ ତମର। ଶୈତାନ ପ୍ଲାନ୍। ସେ ବିରକ୍ତ ହଉଛି, ତୁମେ କାହିଁ ଗାଉଛ, ତୁମେ କାହିଁ ବଜେଇବାକୁ ଆସୁଛ, କଣ ପାଇଁ ପ୍ରାର୍ଥନାରେ ବସୁଛ, କଣ ଦରକାର ତମର? ମୁଁ କନେକ୍ସନ କଟିଛି, ମୁଁ କଟା ହେଇଛି, ତମେ କଟିଯାଅ। ତୁମର ଯାହା ଦରକାର ସବୁ ଦିଆଯିବ। ତେ ପ୍ରଭୁ ପ୍ରଭୁ କଣ ହଉଛ? ତମ ପେଟ ପାଇଁ ବେଶୀ ଚିନ୍ତା କର, ଘର ପାଇଁ ଚିନ୍ତା କର, ପରିବାର ପାଇଁ ଚିନ୍ତା କର, ଭଲ ଖାଇବ, ଭଲ ପିନ୍ଧିବ, ଭଲ ରହିବ, ଏସବୁ ପାଇଁ ଚିନ୍ତା କର। ସ୍ୱର୍ଗ ରାଜ୍ୟ ପାଇଁ କଣ ଚିନ୍ତା କରୁଛ? ତମେ କଣ ପାଇଁ ଚିନ୍ତା କରୁଛ? ତମର ସେ କଣ କାମ?
ଯାହାର କର୍ଣ୍ଣ ଅଛି ସେ ଶୁଣୁ, ଆତ୍ମା ଯାହା କହୁଛନ୍ତି। ତୁମର ପରମେଶ୍ୱରଙ୍କ ପ୍ରତି ଗୋଟେ କର୍ତ୍ତବ୍ୟ ଅଛି, ସେ ଚେଷ୍ଟା କରିବ ସେ ଡ୍ୟୁଟି ତମେ ନ କରିପାର, ଆଉ ସବୁ ଡ୍ୟୁଟି କର। ସ୍ତ୍ରୀ ପାଇଁ ଡ୍ୟୁଟି ଅଛି, ସ୍ୱାମୀ ପାଇଁ ଡ୍ୟୁଟି ଅଛି, ପିଲାମାନଙ୍କ ପାଇଁ ଡ୍ୟୁଟି ଅଛି, ଅଫିସ ପାଇଁ ଡ୍ୟୁଟି ଅଛି, ବିଜନେସ୍ ପାଇଁ ଅଛି, ସବୁ ଦୌଡ଼ି, ଖାଲି ଦୌଡ଼ି ଦୌଡ଼ି ତମେ ଏନର୍ଜି ନଷ୍ଟ କରି ପୁରା ଶେଷ ହେଇଯାଅ, ଖାଲି ହେଇଯାଅ। ରାତିରେ ଶୋଇପଡ଼, ଓଫ, ଯାଅ କିଛି ପଇସା ହେଇଗଲା, ଯାଅ କିଛି ପାଇଗଲି, ବାସ୍ ତୁମେ ସେତିକି ରୁହ, ଆଗକୁ ଗୋଡ଼ ବଢ଼ାଅନି, ମନ ବଢ଼ାଅନି। ତୁମର ଈଶ୍ୱର କାର୍ଯ୍ୟ କରିବା କଣ ଦରକାର? ସେ ତୁମକୁ ଈଶ୍ୱରଙ୍କର ପ୍ରତି କର୍ତ୍ତବ୍ୟକୁ ନ କରିବା ପାଇଁ ପ୍ରବର୍ତ୍ତାଇବ। କାହାର କର୍ଣ୍ଣ ଅଛି ସେ ଶୁଣିପାରୁଛି? ଏତେ ସହଜ ସ୍ୱର୍ଗ ଯିବାନି। ଯୀଶୁଙ୍କ ସାଙ୍ଗେ ଚାଲିବି, ତାଙ୍କର କାମ କରିବି। ଶୈତାନ ଜାଣିନି ଆମର କଣ ଇଚ୍ଛା ଭିତରେ ଅଛି, ଆମେ କଣ ଖୋଜି ବୁଲୁଛୁ ଦିନ ଯାକ, ଆମ ମନ କଣ ଖୋଜୁଛି। ସେ ଚେଷ୍ଟା କରୁଛି, ସବୁବେଳେ ପଛରେ ପଡ଼ିଛି। ଯେମିତି ଦଲିଲା ପଡ଼ିଥିଲା ସାମସନ ପଛରେ, ତାର ଅଭିଷେକ ନେବା ପାଇଁ ପଛରେ ପଡ଼ିଛି। ଆଉ ବହୁତ ଲୋକମାନେ ବିକ୍ରି ହେଇଗଲେଣି ଅଲରେଡି ତା ହାତରେ। ତୃତୀୟ ହେଉଛି ପ୍ରଭୁଙ୍କ ସହଭାଗିତାରେ ସେ ତୁମକୁ ରଖିବାକୁ ଚାହେଁ। Fellowship and communication with God must be disconnected from your life. ତୋର ଡ୍ରିମ୍ ମୋର ଡ୍ରିମ୍, ତୁ ଯାହା ଚାହୁଁଛୁ ଦେବି, କି ତାଙ୍କ ଡ୍ରିମ୍ ତୋ ଡ୍ରିମ୍ ହେଇଯିବ? ନୋ, ନୋ। ତୋର ବହୁତ ଭିଜନ ଅଛି, ମୁଁ ଏମିତି ହେବି, ସେମିତି ହେବି, ସେମିତି ହେବି, ସେମିତି। ହଁ, ମୋ ତୋ ଭିଜନ ସାଙ୍ଗରେ ମୁଁ ଅଛି, ତାଙ୍କ ଭିଜନ ତୋର ହେଇଯିବ? ନୋ, ନୋ, କେବେ ନୋ। କାରଣ ସେ ଡିସକନେକ୍ଟ ହେଇଛି, ଡିସ୍ପୋଜିସନ ହେଇଛି, ଡିପ୍ରାଇଭ ଅଫ ଅଥରିଟି ହେଇଛି, ଅଧିକାର ବିଚ୍ୟୁତ ହେଇଛି। ସେ ସେମିତି କରିକି ରଖିବାକୁ ଚାହୁଁଛି। ଯିରିମିୟ 5:26-27 ଲେଖା ହେଇଛି। ଯିରିମିୟ 5:26, 25, 26, 27, 26, 27 ଲେଖା ହେଇଛି, My people are caged. ମୋ ଲୋକମାନେ ପିଞ୍ଜରା ଭିତରେ ଅଛନ୍ତି, ବନ୍ଦୀ ହେଇଛନ୍ତି। ସେମାନଙ୍କର ଅବସ୍ଥା ଭୟଙ୍କର। ସେମାନେ ଜାଣନ୍ତିନି ଯେ ଚାରିପଟେ ଜେଲ୍ ତିଆରି ହେଇଛି ତମ ଚାରିପଟେ। ତୁମେ ଗଲାବେଳକୁ ଆଗକୁ ଯାଇପାରିବନି, ଭାବିଲା ବେଳକୁ ଆଗକୁ ଭାବିପାରିବନି। କାର୍ନାଲ ମାଇଣ୍ଡ। ବସିଲା ବେଳକୁ ଆଉ ବସିପାରିବନି ସାଧୁମାନଙ୍କ ସାଙ୍ଗରେ। ଉଠେଇକି ଫୋପାଡ଼ି ଦେଇଛି ସେ ଅନେକଙ୍କୁ, ଏ ମଣ୍ଡଳୀରୁ ମଧ୍ୟ ଉଠେଇକି ଫୋପାଡ଼ି ଦେଇଛି। ବାହାରେ ବୁଲୁଛନ୍ତି ଏମିତି, ଖାଲି ଏମିତି ବୁଲୁଛନ୍ତି। ସେ ବାହାଘରକୁ ଯିବି, ସେଠି ଭୋଜି ଖାଇବି, ସେ ଛକକୁ ଯିବି, ସେଠି ପ୍ୟାଣ୍ଟ ସାର୍ଟ ପିନ୍ଧି ବୁଲିବି, ସେଠି ଲୋକମାନେ କୋଉଠି ଶାନ୍ତି ନାହିଁ। ସେ ଆଗ ତମକୁ ପରିବାର ଅଲଗା କରିଦେବ, ସହଭାଗିତାର ଅଲଗା କରିଦେବ। ତାପରେ ସେ ଯେମିତି ବାଘ ପଞ୍ଜା ମାରି ମାରିକି ହରିଣକୁ ମାରେ, ସେମିତି ମାରିବ। ସେ ହାତଠାରେ ଡାକୁଛି, ସିସ୍ ଶବ୍ଦ କରୁଛି, ହ୍ୱିସିଲ ମାରୁଛି, ପଳେଇ ଆସତୁ। ଆଉ ସେ ସମୁଦ୍ର ମଝିକି ନେଇଯିବ, ତାପରେ ଅଟ୍ଟହାସ୍ୟ କରିବ। ସେ କହିବନି ଯେ ସମୁଦ୍ର ଭିତରେ ଭୟଙ୍କର ଝଡ଼ ଅଛି। ସେ କହିବ, ମୁଁ ଡାକିଲି ତୁ କାଇଁ ଆସୁଥିଲୁ କି? ମୁଁ ମୋ ଲୋକମାନଙ୍କୁ ବଞ୍ଚାଏନି, ମୁଁ ବଧ ବିନାଶ କରେ। ତତେ ସଜେଇବି ଆଉ ତତେ ମାରିଦେବି। ସେ ସୁନ୍ଦର ସଜେଇବ, ତାପରେ ମାରିବ। ଏଇ ତିନୋଟି ପରୀକ୍ଷା ପରମେଶ୍ୱରଙ୍କର ଆତ୍ମା ତାଙ୍କ ସାଧୁମାନଙ୍କୁ କହିଛନ୍ତି, ଆଜି ମଧ୍ୟ କହୁଛନ୍ତି। ଆମମାନଙ୍କର ପ୍ରଭୁଙ୍କ ଉପରେ ନିର୍ଭର କରିବା କେବଳ ଅଭାବ ସମୟରେ ନୁହେଁ, ପ୍ରଚୁରତା ସମୟରେ ମଧ୍ୟ ହେବା ଦରକାର। କେବଳ ରୋଗ ସମୟରେ ନୁହେଁ, ସ୍ୱାସ୍ଥ୍ୟ ଥିବା ସମୟରେ ହେବା ଦରକାର। କେବଳ ପରାଜୟ ସମୟରେ ନୁହେଁ, କିନ୍ତୁ ଜୟ ହେବା ସମୟରେ ଦରକାର। ସେଇଟା ହେଉଛି ସିଦ୍ଧ ବ୍ୟକ୍ତିର ଚିହ୍ନ। ନହେଲେ ଆମ ଜୀବନଟା ଖାଲି ସରିଯିବ। ଗୋଟେ ହେଉଛି ଘୋରି ହେଇକି ସରିବା ଲୁହା, ଆଉ ଗୋଟେ କଳଙ୍କିତ ହେଇ ବାହାରେ ପଡ଼ି ପଡ଼ି ରଷ୍ଟ ହେଇକି ପଡ଼ିବା। ଆଉ ସେ ଚାହେଁ ଆମେ ରଷ୍ଟ ହେଇଯାଉ ବୋଲି। ପାଉଲ ନିଜେ କହୁଛନ୍ତି ଦ୍ୱିତୀୟ କରିନ୍ଥୀୟ 2:11, ମୁଁ ତାର ସବୁ ଚାଲାକି ଜାଣିପାରୁଛି। କାହିଁକି କହୁଛନ୍ତି? ସେ ଆତ୍ମାଙ୍କ ଦ୍ୱାରା ବୁଝିପାରୁଛନ୍ତି। ସବୁ ହଁ କରିବା ପୂର୍ବରୁ ଆଗ ପ୍ରାର୍ଥନା କରନ୍ତୁ, ମୁଁ ହଁ କରିବି ତ? ସବୁ ନା କରିବା ପୂର୍ବରୁ ପ୍ରାର୍ଥନା କରନ୍ତୁ, ନା କରିବି ତ, ନା ମୁଁ ୱେଟ୍ କରିବି? ଆତ୍ମା ଆସୁଛନ୍ତି ତୁମକୁ ହେଲ୍ପ କରିବା ପାଇଁ, ବୁଝେଇବା ପାଇଁ।
ସେ ଜଣେ ବ୍ୟକ୍ତି, ତାଙ୍କର ରକ୍ତ ମାଂସ ନାହିଁ, ସେ ଆତ୍ମାର ଈଶ୍ୱର। ସିଂହାସନରେ ବସିଛନ୍ତି ସତ, କିନ୍ତୁ ବାଇବେଲ ଲେଖା ହେଇଛି କରିନ୍ଥୀୟ ପୁସ୍ତକରେ 1 ବା 2 3 17 ଲେଖା ହେଇଛି, ଯେଉଁଠାରେ ଆତ୍ମା ସେଠାରେ ସ୍ୱାଧୀନତା। ସେ ଆତ୍ମା, ସେ ଇମାନୁଏଲ ଆମ ସାଙ୍ଗରେ ଅଛନ୍ତି। ଆମର ଦିଟା ପର୍ସନାଲିଟି ଅଛି। ଗୋଟେ ଅଛି ହ୍ୟୁମାନ ପର୍ସନାଲିଟି, ଯେଉଁଟା ଆମ ମନୁଷ୍ୟର ଆବଶ୍ୟକତା ସବୁ ଅଛି। ଆମେ ପବିତ୍ର ଆତ୍ମା ପୂର୍ଣ୍ଣ ହେଉଛୁ, ଆମେ ସ୍ପିରିଚୁଆଲ ପର୍ସନାଲିଟି ଚାଲିଅଛୁ, ଆମେ ଆତ୍ମା ହେଇଯାଉଛୁ ଆଉ ସେ ଆତ୍ମାଙ୍କର ପିତା ହେଇଯାଉଛନ୍ତି। ଏଭଳି 9 ଲେଖା ହେଇଛି, ଆତ୍ମାଙ୍କର ପିତା ହେଇଯାଉଛନ୍ତି। ଯେତେବେଳେ ଆମେ ଆତ୍ମାଙ୍କର ଆତ୍ମାଙ୍କ ସହିତ ମିଶି ଯାଉଛୁ। ଲୂକ 5 ଲେଖା ହେଇଛି, ପ୍ରଭୁ ଯୀଶୁ ସକାଳ ସମୟ ହେଲା ଆସିଲେ ଗୋଟେ ବ୍ୟକ୍ତି ପାଖକୁ ଯେ ହାରିଯାଇଛି, ଆଉ ସେଠି ତା ସହିତ ଆଳାପ କଲେ। ହଜାର ହଜାର ଲୋକମାନଙ୍କ ସହିତ ଡଙ୍ଗାରେ ବସି ତାର ଡଙ୍ଗାରେ ବସିଗଲେ। ସକାଳେ ମଧ୍ୟ ପ୍ରଭୁ ଆମ ହୃଦୟର ଡଙ୍ଗାରେ ବସି ଯାଉଛନ୍ତି ଆଉ ତାଙ୍କୁ ସେ ଆମକୁ ଖୋଜୁଛନ୍ତି। ଆମେ ତୁ ମୋର ସିମନ, ତୁ ମୋର ସିମନ, ତୁ ମୋର ସିମନ, ତୋର ସମସ୍ୟା ଭିତରକୁ ମୁଁ ଆଜି ଆସିଛି। ଆସି ପ୍ରଥମେ ଆସିକି ତାଙ୍କୁ ବାକ୍ୟ ଦେଲେ, ବାକ୍ୟ ଦେଲେ, ବାକ୍ୟ ଦେଲେ, ବାକ୍ୟ ଦେଲେ। କେତେ ଘଣ୍ଟା କହିଲେ ଆମେ ଜାଣିନୁ। ସକାଳ ଭୋରୁ 9ଟା ବାଜିଗଲା ପଛେ ଆମେ ଜାଣିନୁ। କଥା ସରିଲା ପରେ ସେମିତି ଅନେଇଲେ ଯେ ହୃଦୟଟା ତିଆରି ହେଇଯାଇଛି। ବାକ୍ୟ ଦ୍ୱାରା ସେ ଆମ ହୃଦୟକୁ ତିଆରି କରନ୍ତି, ମନକୁ ରେଡ଼ି କରନ୍ତି, ଆଉ ସେ ବିଶ୍ୱାସ ରୂପ ପରମେଶ୍ୱର ଆମ ଭିତରେ ଯାଇକି ବସନ୍ତି। ଗୋଟେ ପ୍ରଭୁ ଡଙ୍ଗାରେ ବସିଛନ୍ତି ଶରୀରରେ ପୁତ୍ର, କିନ୍ତୁ ଆତ୍ମା ଆଉ ଗୋଟେ ଡଙ୍ଗାରେ, ଯୀଶୁ ଆତ୍ମା ରୂପୀ ଈଶ୍ୱର ଡଙ୍ଗାରେ ଯାଇକି ସିମନଙ୍କର ହୃଦୟରେ ବସିଛନ୍ତି। ହାଲେଲୁୟା। ଯୀଶୁଙ୍କ ଡଙ୍ଗା ତିଆରି ହେଇଗଲା। ବାକ୍ୟ କହୁ କହୁ ଯୀଶୁ ତାଙ୍କ ଡଙ୍ଗା ତିଆରି କରିଦେଲେ ଭିତରେ ଭିତରେ। ତାପରେ ସେ କହିଲେ, ଯୋଉ ଜାଗାକୁ ତୁ କେବେ ଯାଇନୁ ସେମିତି ଜାଗାକୁ ତୁ ଯିବାକୁ ପଡ଼ିବ। ସେଇଟା ହଉଛି ଡିପ୍, ଗଭୀର। Go into the deep, ଗଭୀରତା ଭିତରକୁ ଯାଅ। ଆମମାନଙ୍କର ଜୀବନକୁ ସେ ପରମେଶ୍ୱର ଗଭୀରତା ଭିତରେ ଡାକୁଛନ୍ତି, ବାକ୍ୟର ଗଭୀରତା ଭିତରକୁ, ଆତ୍ମାଙ୍କର ଗଭୀରତା ଭିତରକୁ। ସାଧୁର ଶକ୍ତି ହେଉଛି ସେ ଦୈର୍ଘ୍ୟ ପ୍ରସ୍ଥ ଉଚ୍ଚତା ପ୍ରେମର ଜାଣେ, ପ୍ରେମର ଗଭୀରତା ଭିତରକୁ ସେ ଯାଏ। ଗଭୀରତା ଭିତରକୁ ଚାଲ ଯିବା। ଗୋଟେ ଅଜଣା ବ୍ୟକ୍ତି ଏ ପ୍ରକାର ସ୍ଥାନକୁ କହୁଛି ଯିବା ପାଇଁ, ଯୋଉ ସ୍ଥାନକୁ ମାଛୁଆ ମାନେ ଯିବା ପାଇଁ ସେ ସମୟ ଠିକ ନଥିବ ପୁରା। ସିମନ କିନ୍ତୁ ପୁରା ବାକ୍ୟର ସେବକ ହେଇଯାଇଛନ୍ତି। ବାକ୍ୟ ଶୁଣି ଶୁଣି ବାକ୍ୟର ସେବକ ହେଇଯାଇଛନ୍ତି। ଆଉ ସେ କହୁଛନ୍ତି, ତୁମ କଥାରେ ମୁଁ ଯିବି। ତାଙ୍କ ନିଜର ଆଉ କଳ୍ପନା ନାହିଁ, ନିଜର କ'ଣ ଆପ୍ରିହେନ୍ସନ୍ ନାହିଁ, ନିଜର କ'ଣ ହବ କ'ଣ ନାହିଁ କିଛି ନାହିଁ। ସେ ବାକ୍ୟର ଦାସ ହେଇଯାଇଛନ୍ତି। ସଡନଲି ଗୋଟେ କଥା ଭିତରେ ଯୀଶୁଙ୍କର ନୁହେଁ, ମନୁଷ୍ୟର ନୁହେଁ, ସେ ବାକ୍ୟ ଈଶ୍ୱରଙ୍କର ସମ୍ପୂର୍ଣ୍ଣ ଅନୁଗତ୍ୟ ହେଇଗଲେ। ଆଉ ସାଙ୍ଗେ ସାଙ୍ଗେ ସେ କହିଲା ପରେ କହିଲେ, ହଁ ମୁଁ ଯିବି। ତାଙ୍କ ଶିଷ୍ୟମାନେ ଛିଡ଼ା ହେଇଛନ୍ତି, ତାଙ୍କ ସାଙ୍ଗମାନେ ଛିଡ଼ା ହେଇଛନ୍ତି, ଲୋକମାନେ ଛିଡ଼ା ହେଇଛନ୍ତି, ମହାଜନତା ଛିଡ଼ା ହେଇଛନ୍ତି। ଗୋଟେ ଲୋକ ହଠାତ୍ ଉଠୁଛି ଆଉ କହୁଛି, ଚାଲନ୍ତୁ ଯିବା, ଯୋଉଠିକି ସେ କେବେ ଯାଏନି। ବାକ୍ୟ ସେଇ ଜୀବନ ଆମମାନଙ୍କୁ ଦେବାକୁ ଆସିଛନ୍ତି। ସେ ଆମକୁ ପୃଥିବୀର ଭୟଙ୍କର ପରିବେଶ ଭିତରେ ଆମକୁ ନେଇ ନେବାକୁ ଆସିଛନ୍ତି, ଯୋଉଠି ମୃତ୍ୟୁ ଅଛି, ଯୋଉଠି ରୋଗ ଅଛି, ଯୋଉଠି ବିନାଶ ଅଛି, ଯୋଉଠି ହତ୍ୟା ଅଛି, ତାଡ଼ନା ଅଛି, ଯୋଉଠି ଯନ୍ତ୍ରଣା ଅଛି, ଯୋଉଠି ଅପମାନ ଅଛି, ଲଜ୍ଜା ଅଛି। ବାକ୍ୟ ଚାଲ ମୋ ସାଙ୍ଗରେ, ସେଇ ଭିତର ଦେଇକି ଆମେ ଯିବା ଆଉ ଆତ୍ମା ମାନଙ୍କୁ ଲାଭ କରିବା। Hallelujah, hallelujah. ସେମାନେ ଗଲେ ଆଉ ଆସିପାରିଲେନି। ଡାକ ଛାଡ଼ିଲେ ଯେ ଏଠି ବହୁତ ମାଛ ଅଛନ୍ତି। ଏଇ ଭୟଙ୍କର ସମୟ ମଧ୍ୟରେ ବହୁତ ଆତ୍ମା ଈଶ୍ୱରଙ୍କ ପାଖକୁ ଆସିବା ପାଇଁ ସମୟ ଅଛି। କିନ୍ତୁ ଶୈତାନର ପ୍ଲାନ୍ ଆଜି ପ୍ରଭୁ କହୁଛନ୍ତି, ସେ ଡିଲ୍ କରିବାକୁ ଆସୁଛନ୍ତି ଲୋକମାନଙ୍କ ସାଙ୍ଗରେ। ଏ ପିଲା ଏଠି କାହିଁକି ବସିଛି? ଏଠି ସେ କଣ କରୁଛି? ଏଠି ସେ କାହାକୁ ଅନଉଛି? ଯଦି ଆମେ ପ୍ରଭୁଙ୍କ ପାଇଁ ଏତେ ଅନୁଗ୍ରହ, ଏତେ ଆରାମ ପାଇଛୁ ଆମ ବିଗତ ଦିନରେ, ତାହେଲେ ଯୋଉ ସମୟ ଭିତରେ ଆଜି ଆମେ ଯାଉଛୁ, ଯୋଉ କଷ୍ଟ ଦୁଃଖ ଚ୍ୟାଲେଞ୍ଜ ଭିତରେ ଆଜି ଯାଉଛୁ, କଣ ସେଗୁଡ଼ାକ ଆମେ ପ୍ରଭୁଙ୍କ ପାଇଁ ସହିବା?
କାହିଁକି ନା ଆମର କମ୍ଫର୍ଟ ଲାଇଫ ବା ଆମ ଆରାମ ବିଷୟ ଆମକୁ ବିନାଶ କରିବ। ସେଥିପାଇଁ ଗୋଟେ ଗୋଟେ ବିଷୟ ଆମକୁ ପ୍ରଭୁ ନିଜେ ବାଧା ଦେଇକି ଅଟକେଇ ଦେଉଛନ୍ତି, ଗୋଟେ ବାଧାର କାରଣ ପରି ଲାଗୁଛି ଯେମିତି ମୁଁ ଏତେ ସୁନ୍ଦର ଯାଉଥିଲି, କଣ ହେଇଗଲା ମୋର? କିନ୍ତୁ ନାଇଁ, ତା ଭିତରେ ପ୍ରଭୁଙ୍କର କିଛି ବିଷୟ ଅଛି। ସେ ଏ ପୃଥିବୀରେ ବାଧା ରଖିଛନ୍ତି, ଏ ପୃଥିବୀରେ କ୍ଲେଶ ରଖିଛନ୍ତି। ଆମେ ଯେତେବେଳେ ଟିକେ ସ୍ଲୋ ହେଇଯାଉଛୁ, ସେତେବେଳେ ସେ ପାଖରେ ମିଳୁଛନ୍ତି। ଆମେ ବହୁତ ଦୌଡ଼ିଲା ବେଳକୁ, ବହୁତ ବ୍ୟସ୍ତ ହେଲା ବେଳକୁ ତାଙ୍କୁ ପାଉନୁ, କିନ୍ତୁ ନୀରବ ହେଇଯାଉଛୁ, ଏକାକୀ ହେଇଯାଉଛୁ, ତାଙ୍କୁ ପାଇଯାଉଛୁ। ହାଲେଲୁୟା। କେତେବେଳେ ଆଣ୍ଠଉଛୁ ରାତିରେ? କାହିଁକି ଆଣ୍ଠଉଛୁ? ପରିସ୍ଥିତି ବହୁତ କଷ୍ଟ ହଉଛି, ଆମେ ପାରୁନୁ, ସେତେବେଳେ ଆମେ ରାତିରେ ଆଣ୍ଠଉଛୁ। ଆମ ଆବଶ୍ୟକତାକୁ ମାଗୁ ମାଗୁ ହଠାତ୍ ତାଙ୍କ ସହିତ ଦେଖା ହେଇଯାଉଛି। ଦି ପ୍ରକାର ଶାନ୍ତି ଅଛି ପୃଥିବୀରେ। ଯୋହନ 14:27, ଯୋହନ 16:33 ଲେଖା ହେଇଛି। ପୃଥିବୀ ଗୋଟେ ଶାନ୍ତି ଦିଏ ଆଉ ପରମେଶ୍ୱର ଗୋଟେ ଶାନ୍ତି ଦିଅନ୍ତି, କିନ୍ତୁ ଅନନ୍ତତା କୋଉଠି ଅଛି? କେବଳ ଯୀଶୁଙ୍କ ଶାନ୍ତି। ଆଉ ଯୀଶୁଙ୍କ ଶାନ୍ତି ଚ୍ୟାଲେଞ୍ଜ ଭିତରେ ଆସେ, କଷ୍ଟ ଭିତରେ, ଦୁଃଖ ଭିତରେ, ଯନ୍ତ୍ରଣା ଭିତରେ ଦେଇକି ଶାନ୍ତି ଆସେ। ଆପଣ ଦେଖିବେ ଯୋଉଠି ଝଡ଼ ହେଇଥିବ, ଭୟଙ୍କର ଝଡ଼, ସେ ଝଡ଼ ଚାଲିଗଲା ପରେ ସେ ଜାଗାରେ ଯାଇକି ଛିଡ଼ା ହେବେ, ସବୁ ଜିନିଷ ଶାନ୍ତ ହେଇଯାଇଥିବ। ଯୀଶୁ ଯେତେବେଳେ ଥିଲେ ଡଙ୍ଗାରେ, ଭୟଙ୍କର ଝଡ଼ ଉଠିଲା, ଯୀଶୁ ଧମକ ଦେଲେ ସେ ପବନକୁ, ସେ ସମୁଦ୍ରକୁ, ଆଉ ଲେଖା ହେଇଛି ମହାଶାନ୍ତି ହେଲା। There was great calm. ଯେଉଁମାନଙ୍କ ଜୀବନରେ ସବୁ ଝଡ଼ ଆଉ ସମସ୍ୟା ଯାଇଛି, ସେମାନଙ୍କ ଜୀବନରେ ପ୍ରଭୁରେ ସେମାନେ ଅଛନ୍ତି, ତାଙ୍କୁ ଅନେଇବ, ଅନେଇକି ଦେଖିବ ସେମାନେ ଶାନ୍ତିରେ ଅଛନ୍ତି। କିନ୍ତୁ ସେ ଶାନ୍ତି ପୂର୍ବରୁ ଗୋଟେ ଝଡ଼ ଯାଇଛି।
Hallelujah.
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 ପ୍ରଭୁଙ୍କର ମହିମା ହଉ। ଅନେକ ସମୟରେ ପ୍ରଭୁ କଥା କହିଲେ ମୁଁ କୋଉ ଲିଫାଫା ଭିତରେ, କୋଉ କାଗଜ ଭିତରେ, କୋଉଠି ମୁଁ ଅଣ୍ଡାଳି ପକାଏ, କୋଉଠି କଣ ଥିବ, କିଛି କେତେ ନଥିଲେ ମୋବାଇଲରେ, କାରଣ ସେ କହିକି ଚାଲିଯାଆନ୍ତି, ସେ କଥା ହିଁ ଆମର ମେସେଜ ହେଇଯାଏ। ଏ ବର୍ତ୍ତମାନ ସମୟରେ ଫାନ୍ଦ କଣ? ପ୍ରଭୁ ମହିମା ପାଆନ୍ତୁ। ହାଲେଲୁୟା।
Hallelujah.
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 ପ୍ରଭୁ ଚାହାନ୍ତି ଆମେ ଦୃଢ଼ ଭାବରେ ପୋତା ଯାଉ। ଗୀତ ସଂହିତା 92 ଖୋଲିବା, Psalm 92। 13 ପଦ ପଢିବା।
ଯେଉଁମାନେ ସଦାପ୍ରଭୁଙ୍କ ଗୃହରେ ରୋପିତ ହୁଅନ୍ତି, ସେମାନେ ଆମ୍ଭମାନଙ୍କ ପରମେଶ୍ୱରଙ୍କ ପ୍ରାଙ୍ଗଣରେ ବର୍ଦ୍ଧିଷ୍ଣୁ ହେବେ।
ଯାହାର ବଢିବାର ଅଛି ତାକୁ ପୋତା ହବା ଶିଖିବାକୁ ପଡିବ। ଗୋଟେ ଗଛ ପବନରେ ଭାଙ୍ଗିଯାଏ, କିନ୍ତୁ ତା ପାଖକୁ ଗଲେ ଦେଖିବେ କିଛି ଗଛ ଡାଳ ଭାଙ୍ଗିଗଲା ପରେ ଗଣ୍ଡିଟା ସେମିତି ଥିବ। ଯିଶାଇୟ 11:1 ଲେଖା ହେଇଛି, ଯିଶୟର ଗଣ୍ଡିରୁ, ଅର୍ଥାତ୍ ଯୀଶୁଙ୍କର ଗଣ୍ଡିରୁ ଗୋଟେ ପଲ୍ଲବ, ଇଂଲିଶ ବାଇବେଲ ଲେଖା ହେଇଛି ଗୋଟେ ବ୍ରାଞ୍ଚ, ଦ ହୋଲି ବ୍ରାଞ୍ଚ, ଯୋଉଟା କି ନିହିମ ଜିଖରିୟ ପୁସ୍ତକ ଲେଖା ହେଇଛି ଦ ହୋଲି ବ୍ରାଞ୍ଚ, ପବିତ୍ର ଶାଖା, ସେ ହଉଛି ଯୀଶୁ, ନିର୍ଗତ ହବ। ଓଡ଼ିଆ ବାଇବେଲ ତ ପଲ୍ଲବ ପଲ୍ଲବ ଲେଖିଛି, ମୁଁ ଧରିପାରୁନି, କିନ୍ତୁ ବ୍ରାଞ୍ଚ ବୋଲି ଲେଖା ହେଇଛି, ଡାଳ। ସେ ବ୍ରାଞ୍ଚ ହଉଛନ୍ତି ଯୀଶୁ। କୋଉଠୁ ବାହାରିଲେ? ଗୋଟେ ଗଣ୍ଡିରୁ ବାହାରିଲେ। ଗଛଟା ଭାଙ୍ଗି ଯାଇଛି, କିନ୍ତୁ ଗଣ୍ଡିଟା ଅଛି, ଆଉ ଗଣ୍ଡିଟା ମାଟିରେ ଲାଗିଛି। ଆମମାନଙ୍କର ଲାଭ କ୍ଷତି ଆମର ବିଶ୍ୱାସକୁ ନ ଉପାଡ଼ି ଦଉ। ହାଲେଲୁୟା।
ହାଲେଲୁୟା।
ଆମ ଲାଭ କ୍ଷତିର ଜୀବନ ପ୍ରଭୁଙ୍କ ସହଭାଗିତାର ଆମକୁ ଉପାଡ଼ି ନ ଦଉ। ହାଲେଲୁୟା। ଆମ ଲାଭ କ୍ଷତି ଆମର ପ୍ରଭୁ ପ୍ରେମ ଓ ପ୍ରଭୁ ପ୍ରତି ଭରସାକୁ ଉପାଡ଼ି ନ ଦଉ। ହାଲେଲୁୟା।
ହାଲେଲୁୟା।
ସେଇଟା ହିଁ ପ୍ରଭୁଙ୍କ ଇଚ୍ଛା, ଯେ ରୋପିତ ହେଇକି ରହିବ ପ୍ରଭୁଙ୍କ ମଣ୍ଡଳୀରେ। ହାଲେଲୁୟା। ବାକ୍ୟରେ, ବିଶ୍ୱାସରେ, ପ୍ରେମରେ, ଆତ୍ମାରେ, ଭରସାରେ ଯେ ରୋପିତ ହବ। ହାଲେଲୁୟା। ସେ ବର୍ଦ୍ଧିଷ୍ଣୁ ହବ।
Amen. Amen. Amen.
ଆଉ ତା ବୃଦ୍ଧ କାଳରେ ମଧ୍ୟ ସେ ରସ ତେଜରେ ପୂର୍ଣ୍ଣ ହେଇ ଫଳ ଫଳିବ।
ଅବ୍ରାହମଙ୍କ ଭଳିଆ ବୟସରେ ଆସିଲେ ମଧ୍ୟ ତୁମଠାରେ ପବିତ୍ର ଆତ୍ମା ଥିବେ।
Amen, amen, amen.
Hallelujah. ତୁମେ କାଲେବଙ୍କ ବୟସକୁ ଆସିଲେ 85 ବର୍ଷ ମଧ୍ୟ ବଳବାନ ହବ। ତୁମେ ସେଇ ପରମେଶ୍ୱରଙ୍କ ସତ୍ୟରେ ଶକ୍ତିରେ ଚାଲିବ, ସତ୍ୟରେ ଚାଲିବ, କାରଣ ତୁମେ ରୋପିତ ହେଇଛ। ହାଲେଲୁୟା।
Hallelujah.
ବୁଲିବାକୁ ଆସିନ। ଶୈତାନ କଣ କରେ ଜାଣିଛ? ଆଇବ ପୁସ୍ତକ ଲେଖା ହେଇଛି, କୁଆଡୁ ଆଇଲୁ? ସେ ବୁଲି ବାଲିକି ଆଇଲି। ମଣ୍ଡଳୀକୁ ବୁଲିବାକୁ ଲୋକ ଆସନ୍ତି। ଆଜି ଏ ମଣ୍ଡଳୀ, କାଲି ସେ ମଣ୍ଡଳୀ, କାଲି ଏଠି, କାଲି ଏଠି। ଟିକେ ଯଦି ତମେ କହିଦ, କିଏ ଯାଉଛି ମ ସେଠି ଗଲେ ଖାଲି ଏଇଟା କରିବନି, ସେଟା କରିବନି, ଟାଣ ଟାଣ କଥା। ହଁ, ଯାଅ। ଚର୍ଚ୍ଚକୁ ତମେ ଗାର୍ଡେନ ଭାବୁଛ ତ? ଚର୍ଚ୍ଚ ତମ ପାଠଶାଳା। ମାଷ୍ଟର ବେତ ପଡିବ ତମ ଉପରେ, ଆଉ ସେ ବେତ ତମକୁ 100ରୁ 100 ମାଥମେଟିକ୍ସ ନମ୍ବର ଦବ। ହାଲେଲୁୟା।
Hallelujah.
ଭାଷା ଶିଖିଯିବ, ଇଂଲିଶ ଶିଖିଲା ଭଳିଆ ସ୍ୱର୍ଗୀୟ ଭାଷା ଶିଖିଯିବ, ବିଶୁଦ୍ଧ ଭାଷା କହିବ। ହାଲେଲୁୟା।
Hallelujah.
ତୁମେ ସ୍ରୋତ ପରି ହୋଇଯିବ। ତୁମର ମଇଳା ଗୁଡାକ ସଫା ହେବାର ଜାଗା। ଲୁଗା ଯେମିତି ଆଗରୁ ଧୋବା ମାନେ ଯାଇକି ପଥର ଛେଚୁଥିଲେ ତାକୁ, ତମ ପ୍ରଭୁ କଚାଡ଼ିବେ, ତମ ମଇଳା ସବୁ ବାହାରିଯିବ ଆଉ ତୁମେ ଯୀଶୁମୟ ହେଇଯିବ। ହାଲେଲୁୟା।
Hallelujah.
ଜାଣନ୍ତି ମଣ୍ଡଳୀ ଗୋଟେ ଭାଟି ତୁଲ୍ୟ, ଅଗ୍ନିର ଭାଟି, ଯୋଉଠି ତୁମେ ଗଲେ ତରଳିବ, ତମ ନିଜ ରୂପ ଚାଲିଯିବ ଆଉ ତୁମକୁ ପରମେଶ୍ୱର ଷ୍ଟିଲ ଭଳିଆ କରିବେ, ରୂପା ପରି, ସୁନା ପରି କରିବେ ଏବଂ ପରିଷ୍କାର କରିବେ। ହାଲେଲୁୟା। ଦୁଃଖ ଭିତରେ ଚ୍ୟାଲେଞ୍ଜ।
Amen, amen.
କହୁନାହାନ୍ତି ତୋ ଜୀବନରେ ଚ୍ୟାଲେଞ୍ଜ ଆସିବନି ବୋଲି? ଆସିବ, କିନ୍ତୁ ଅଧିକ ଅଧିକ ଶକ୍ତ ହେଇଯିବ। ତତେ ଭାଙ୍ଗିବା ପାଇଁ 7 ଗୁଣ ଯେମିତି ନିଆଁ ତାହିଲେ ନବୁଖଦନେଜର ରାଜା ଆଉ ତା ସୈନ୍ୟମାନେ, ସେମିତି 7 ଗୁଣ ଅଧିକ କ୍ଲେଶ ଦେବା ପାଇଁ ଶୈତାନ ପ୍ଲାନ୍ କରୁଛି। କିନ୍ତୁ ମୁଁ ପ୍ଲାନ୍ କରୁଛି 7 ଗୁଣ ଅଭିଷେକ ତତେ ଅଧିକା ବଢେଇବି।
Amen, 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 amen. Hallelujah.
ତୁ ମୋ ପୁଅ ଭଳିଆ ଲାଇଫରେ ରହିବୁ। ଷ୍ଟାଣ୍ଡାର୍ଡ ଅଫ ଜିସସ୍ ହଉଛି ମଣ୍ଡଳୀର ଷ୍ଟାଣ୍ଡାର୍ଡ। ଆଉ ପିତର ଭଳିଆ ଦୌଡ଼ିବାକୁ ଦରକାର ନାହିଁ। ପିତରଙ୍କ ସେତେବେଳେ ଆତ୍ମାଙ୍କର ଅଧିଷ୍ଠାନ ନଥିଲା ବୋଲି ପିତର ମୁଁ ଫେସ୍ କରିପାରିଲିନି ଶୈତାନକୁ, ଟେମ୍ପଟେସନକୁ। କିନ୍ତୁ ଅଗ୍ନିର ଅଭିଷେକ ଆସିଗଲା, ସେ ବାହାରିଲେ ଆଗ 12 ଜଣଙ୍କ ଭିତରୁ, ଠିଆ ହେଲେ ଯାଇକି ଉପର କୋଠରୀରେ ଆଉ ସମସ୍ତ ସାମ୍ନାରେ ଫାଷ୍ଟ ମିନିଷ୍ଟ୍ରି ଆରମ୍ଭ କଲେ ଆଉ ହଜାର ଜଣଙ୍କ ମଧ୍ୟରେ ଅଗ୍ନି କଥା କହିଲା, ଅଗ୍ନିର ବାକ୍ୟ ପ୍ରଚାର।
Hallelujah. Hallelujah.
ଅଗ୍ନିର ବାକ୍ୟ, ଅଗ୍ନିର ଜିହ୍ୱାରେ ପ୍ରଚାର କଲେ। ହାଲେଲୁୟା।
Hallelujah.
ଦ୍ୱିତୀୟ ବିବରଣୀ ତାର 32:3 ଲେଖାଯାଏ, ଅଗ୍ନିର ବାକ୍ୟ ଆଉ ଅଗ୍ନିର ଜିହ୍ୱା ଗୁଡାକ ଥିଲା ଅଗ୍ନିର ବାକ୍ୟକୁ ପ୍ରଚାର କରିବା ପାଇଁ। ହାଲେଲୁୟା। ଫ୍ରିଜର ଥଣ୍ଡା ମାଛ, ଥଣ୍ଡା କ୍ଷୀର ବା ଥଣ୍ଡା ଡାଲମା ଖାଇବାକୁ କାହାକୁ ଭଲ ଲାଗେନି। ଗରମ ଗରମ ଡାଲମା ଭାତ ଯେମିତି ଭଲ ଲାଗେ ଶୀତ ଦିନେ। ହଟ୍ ମେସେଜ, ପରମେଶ୍ୱରଙ୍କର ରେଭଲେସନ ଶୁଣିବା ପାଇଁ ମଣ୍ଡଳୀ ଅନେଇଛି। ତାହେଲେ ଯେତିକି ଛିଡ଼ା ହବ, ନହେଲେ ସେମିତି ବସିଥିବ, ଘୁମୁଥିବ, ଜଗତ ସାଙ୍ଗରେ ସାଲିସ କରିବ। ତୁମ ପୋଜିସନ ସ୍ୱର୍ଗରେ ଅଛି। ତୁମେ ଏଠି ବସିଛ, ସ୍ୱର୍ଗରେ ମଧ୍ୟ ବସିଛ।
Amen.
କୁହନ୍ତୁ, ମୁଁ ଏଠି ବସିଛି।
ମୁଁ ଏଠି ବସିଛି।
ମୁଁ ସ୍ୱର୍ଗରେ ବସିଛି।
ମୁଁ ସ୍ୱର୍ଗରେ ମଧ୍ୟ ବସିଛି।
ସ୍ୱର୍ଗରେ ତୁମକୁ ପୋଜିସନ ପ୍ରଭୁ ଦେଇଛନ୍ତି। ଯିଏ ରୋପିତ ହେଇପାରିଛି ଠିକରେ। ଲୂକ ପୁସ୍ତକ ତାର 6ର 46 ଲେଖା ହେଇଛି। ଲୂକ ପୁସ୍ତକକୁ ଖୋଲିବା, ତାର 6ର 46, 48, 48 ପଦ ପଢିବା। ବୁଦ୍ଧିମାନ ଲୋକ କିଏ? ଏ ଲୋକ କିଏ କହୁଛନ୍ତି? ପ୍ରଭୁ ଗୋଟେ ଦୃଷ୍ଟାନ୍ତ ଦଉଛନ୍ତି ଆଉ କହୁଛନ୍ତି, ଯିଏ ଗଭୀର କରି ନିଜର ଫାଉଣ୍ଡେସନ ପକେଇଲା। ଏକ ବୁଦ୍ଧିମାନ ଲୋକ ପରି ସେ ଆମର ସ୍ପିରିଚୁଆଲ ଲାଇଫକୁ ତିଆରି କରିବାକୁ ପ୍ରଭୁ ଆସିଛନ୍ତି। ସ୍ପିରିଚୁଆଲ ଲାଇଫ ସମସ୍ତେ ତିଆରି କରିପାରିବେନି, ଯାହାକୁ ପରମେଶ୍ୱରଙ୍କର ଯୋଜନା ଥିବ। ସାତ ପୁଅ ଭିତରୁ ଦାଉଦଙ୍କୁ ପରମେଶ୍ୱରଙ୍କ ଯୋଜନା ଥିଲା ତିଆରି କରିବା ପାଇଁ, ସମସ୍ତଙ୍କୁ ଯାହାର ପ୍ରତି ତାଙ୍କର ଅନୁଗ୍ରହ ଥିବ। ଆଉ ତୁମମାନେ କାହିଁକି ମତେ ପ୍ରଭୁ ପ୍ରଭୁ ବୋଲି ସମ୍ବୋଧନ କରୁଛ, ମାତ୍ର ମୋର ବାକ୍ୟ ପାଳନ କରୁନା? ଯେ କେହି ମୋ ନିକଟକୁ ଆସି, ଯେ କେହି ମୋ ନିକଟକୁ ଆସି, ଏଇଟା ଅଛି, come with humility, come with repentance, come with hope, come with humility, come with repentance, come with hope. ଖାଲି ତାଟିଆ ନେଇକି ଆସିଲେ ତ ପୂର୍ଣ୍ଣ କ୍ଷୀର ମିଳିବ? ତାଟିଆରେ କିଛି ଥିବ, ସେଥିରେ ଅଧା ପାଇବ। ତାଟିଆରେ କଣ ଥାଏ? ଲଜିକ, ଫିଲୋସଫି, ନିଜର ଆଇଡିଆଜ, ନିଜର ଦୁଃଖ ଗୁଡାକ, ନିଜର ସନ୍ଦେହ ଗୁଡାକ, ଏଗୁଡାକ ଅଧା ଜାଗା ନେଇଯାଏ, 75% ଜାଗା ନେଇଯାଏ। ତା ଉପରେ ଯାହା ପ୍ରଭୁ ଦିଅନ୍ତି, ହଉ କିଛି ପାଇଛ, କାହିଁକି ନା ତୁମେ ସମ୍ପୂର୍ଣ୍ଣ ଶୂନ୍ୟ ହେଇନ। ନମ୍ରତା ଏବଂ ସଦାପ୍ରଭୁଙ୍କ ଭୟ ଧନ, ସମ୍ମାନ, ଜୀବନ। ଆଉ ନମ୍ରତା, ବିବ୍ଲିକାଲ ହମ୍ବଲନେସ୍, ହ୍ୟୁମିଲିଟି ବା ବାଇବେଲର ନମ୍ରତା ନୁହେଁ ଯେ ହଁ ପ୍ରଭୁ, ମୁଁ ଭୁଲ କରିଛି, ହଁ।
ନା। ବାଇବେଲ ନମ୍ରତା ହଉଛି, ପ୍ରଭୁ, ମୁଁ କିଛି ନୁହଁ, I am nothing, Lord, ମୋର କିଛି ନାହିଁ। ଆଉ ତୁ ଏତେ ଜାଣିଛୁ କହୁଥିଲୁ ପରା, ଏତେ ବାଇବେଲ ତୁ ଜାଣିଛୁ, ଏତେ ଜ୍ଞାନ ଅଛି। ନାଇଁ ପ୍ରଭୁ, ମୁଁ କିଛି ଜାଣିନି, ମୁଁ କିଛି ଜାଣିନି। ଏତେ ପ୍ରେୟାର କରୁଛୁ ପୁରା କହୁଛୁ। ନାଇଁ ପ୍ରଭୁ, ତୁ ତ ଅଲରେଡି ସବୁ 90% ପ୍ରେୟାର କରିଦେଇଛୁ, ଆଉ ମୁଁ ତୋତେ ଟିକେ ଦେବି। ନାଇଁ ପ୍ରଭୁ, ମୁଁ କିଛି ପ୍ରେୟାର କରିନି। ତୁ ଏତେ ଉପବାସ କରୁଛୁ ପରା, ସବୁବେଳେ ଉପବାସ କରୁଛୁ, ଆଉ ତୁ ନାଇଁ ନାଇଁ ନାଇଁ, ମୁଁ କିଛି ଉପବାସ କରିନି।
ହାଲେଲୁୟା।
ମୁଁ କିଛି କରିନି ଉପବାସ। ନିଜକୁ ଅସ୍ୱୀକାର କରିବା ବ୍ୟକ୍ତି ଯେ ଶୂନ୍ୟ, ସେ ଜାଣେ ପ୍ରଭୁ, ମୋର ଚେଷ୍ଟା ଗୁଡାକ କିଛି ନୁହଁ ପ୍ରଭୁ, ମୋ ପରିଶ୍ରମ ଗୁଡାକ କିଛି ନୁହଁ, କେବଳ ତୁମର ଦୟା, କେବଳ ତୁମର ଦୟା, କେବଳ ତୁମର ଦୟା। ମୁଁ ଗୋଟେ ଖାଲି ପାତ୍ର, ମୁଁ ଗୋଟେ ଖାଲି ପାତ୍ର। The true humility is a vacuum. ଶୂନ୍ୟତା। ସବୁବେଳେ ସେ ପ୍ରଭୁଙ୍କ ପାଖରେ ସେମିତି ଠିଆ ହୁଏ। ଆଜ୍ଞା, ଆଜ୍ଞା ବୋଲେ 40 ବର୍ଷ ପ୍ରଭୁ ତମ ପଛରେ ଚାଲିଛି, ଆମ୍ଭେ ତୁମର ଦାସ। ଆଚ୍ଛା, ହଉ, ଠିକ ଅଛି। ଓ ଥରେ ମୁଁ ଲେଖୁଥିଲି, ପାଷ୍ଟର ଜଗଦୀଶ, ରେଭରେଣ୍ଡ ଡକ୍ଟର ପ୍ରଭୁ, କାହା ପାଇଁ ଲେଖୁଛି? ମୁଁ ଜଗତ ପାଇଁ ଲେଖୁଛି। ତୁ ମତେ ଦେଖୁଛୁ? ନା ନା ନା, ଏଗୁଡ଼ା କିଛି ନୁହଁ। ସେ ଜଗଦୀଶ, କାଲିର ଛକରେ ବସିଥିବା ଜଗଦୀଶ, ମୋର କିଛି ନାହିଁ ପ୍ରଭୁ, ଏଗୁଡ଼ା ଖାଲି ମିଳିଛି କାଗଜ ଗୁଡାକ। ଏଇ ଅନୁଭବଠୁ ସେ ଅନୁଭବ ବଡ। ଯେତେବେଳକୁ ମୁଁ ଦୁଃଖରେ ଯନ୍ତ୍ରଣାରେ ଥିଲି ପ୍ରଭୁ, ମୋର ଘର ନଥିଲା ପ୍ରଭୁ, ମୋର ପକେଟରେ ପଇସା ନଥିଲା, ମୋର କିଛି ନଥିଲା ପ୍ରଭୁ, ସେତେବେଳକୁ ମୁଁ ପ୍ରଭୁ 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 ହଉଛି, ଛାତ ଉପରକୁ ଯାଉଥିଲି, ପାହାଡ଼ ଭିତରୁ ଯାଉଥିବା, ଯୋଉ ପ୍ରାନ୍ତର ଭିତରୁ ଯାଉଥିଲି, ମୁଁ ହାତ ଉଠଉଥିଲି ଆଉ ଖୋଜୁଥିଲି କୋଉଠି ପ୍ରଭୁ ଅଛନ୍ତି। ସେଇଟା ମୋର ଟ୍ରେନିଂ ପିରିୟଡ ଥିଲା, ମୋର ଡିଗ୍ରୀ ଥିଲା, ମୋର ଡକ୍ଟରେଟ ଥିଲା। ମୁଁ ସେଇଠି ପାଇଛି ପ୍ରଭୁ ତମକୁ। ହାଲେଲୁୟା। ଏଗୁଡ଼ାକ ନାଇଁ ପ୍ରଭୁ, ନାଇଁ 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 ନାଇଁ। ଲେଖିବା ପାଇଁ, ଖାଲି ଲେଖିବା ପାଇଁ ଲେଖି ଦଉଛୁ। ଯେ କି ମୋ ନିକଟକୁ ଆସେ, ତୁମେ କେମିତି ଆସୁଛ? ଯାକବ ପୁସ୍ତକ 4:8 ଲେଖାଯାଏ, ହେ ଦୁଇ ମନା ମାନେ, ତୁମେ କେମିତି ଆସୁଛ? ଦୁଇ ମନା ଲୋକ ଆସେ, ଏଇ ପାଇବି ନ ପାଇବି, ଯାହା ଭିତରୁ ଗୋଟେ ହବ ଆଉ। କିନ୍ତୁ ଗୋଟିଏ ମନା ଲୋକ ଆସେ, କହେ ମୁଁ ଜାଣେ ଏଠି ଅଛି, ମୁଁ ନେଇକି ଯିବି। ଯିଏ ଏକ ମନା ହେଇକି ଆସେ ପ୍ରଭୁରେ, ସେ ଜାଣେ ପ୍ରଭୁ ପାଇଯାଏ। ଏଠି ବସୁ ବସୁ ପ୍ରଭୁଙ୍କ ସାନ୍ନିଧ୍ୟ ଆସିଯିବ। ପ୍ରଭୁ ତାକୁ ତାର ପ୍ରଶ୍ନର ଉତ୍ତର ତାକୁ ବାକ୍ୟରେ ଦେଇଦେବେ। ସେ କେବଳ ପ୍ରଭୁଙ୍କର ସହିତ ଏକ ହେଇକି ଆସିଛି। ପ୍ରଭୁ କହିଲେ, ଯିଏ ମୋ ସହିତ ଅଛି ସେ ଏକ ଆତ୍ମା ହେଇଯାଇଛି। One in spirit. Faith one in spirit କରିଦିଏ। ଫେଥ୍ ଗୋଟେ ସିଓରିଟି ଦିଏ। ଫେଥ୍ ଫାଉଣ୍ଡେସନ ଷ୍ଟ୍ରଙ୍ଗ କରେ। ବିଶ୍ୱାସ ପ୍ରେମ କରିବା ଶିଖାଏ। କୁହନ୍ତୁ, ବିଶ୍ୱାସ ପ୍ରେମ କରିବା ଶିଖାଏ।
ପ୍ରେମ କରିବା ଶିଖାଏ।
That's all. ଯେ କେହି ମୋ ନିକଟକୁ ଆସି ମୋର କଥା ଶୁଣି ସେହି ସବୁ ପାଳନ କରେ, ଗୋଟେ ନୁହେଁ, ତା ପାଇଁ ଗୋଟିଏ ଗୋଟିଏ କଥା ଗୋଟେ ଗୋଟେ ମୁକ୍ତା ସଦୃଶ, ଗୋଟେ ଗୋଟେ life saving drugs, anti cancer drugs. ଗୋଟେ ଗୋଟେ ବିନ୍ଦୁରେ ଭିଟାମିନ୍, ମଲ୍ଟିଭିଟାମିନ୍, କଣ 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 ସବୁ ଅଛି। ଜୀବନକୁ ବଞ୍ଚେଇ ରଖିବା ପାଇଁ ଗୋଟେ ଗୋଟେ ବିନ୍ଦୁରେ ଶକ୍ତି ଅଛି। କାରଣ ତୁମେ ପୃଥିବୀରେ କେବଳ ତୁମ ଇଚ୍ଛା ସାଧନ କରିବାକୁ ଆସିନ, ତୁମେ ପୃଥିବୀରେ ଆସିଛ ପିତାଙ୍କର ଇଚ୍ଛା ସାଧନ କରିବାକୁ। ହାଲେଲୁୟା।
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 ଜଗତର ମନୁଷ୍ୟ କେବଳ ଜଗତର ବିଷୟ ଗୁଡାକ ଖୋଜି ବହୁତ ଖୁସି ହେଇଯାଏ। ଯାହା ହଉ, ସେ ଧନୀ ଯେମିତି କହିଲା, ଓହୋ, ଯାହା ହଉ ବହୁତ ପାଇଗଲି, ଏଥର ମୋ ଖମାର ଗୁଡାକୁ ବଡ ବଡ କରିବି ଆଉ ସବୁ ରଖିବି। ଆଉ ମୁଁ ଖାଲି ସେ ନିଜ ପ୍ଲାନିଂ କଲା, ମୁଁ ଖାଇବି, ମୁଁ ଶୋଇବି, ମୁଁ ଆନନ୍ଦ କରିବି। ରେ ପ୍ରାଣ, ଫ୍ରେଣ୍ଡସିପ କଲା ପ୍ରାଣ ସାଙ୍ଗରେ, ଯୋଉ ପ୍ରାଣ ଆଉ କିଛି ସମୟ ଭିତରେ ବାହାରି ଯାଉଛି, ରାତି ରାତି ସେ ପଳେଇବ। ପ୍ରାଣ କହୁଛି, ତୁ, ପ୍ରାଣ ବି ନିଜେ କହୁଛି, ତୁ ମତେ ଧରିବାକୁ ଚାହୁଁ, ତୁ କେହି ଧରି ପାରୁନା, ତୁ କଣ ଧରିବୁ? ଯିଏ ମରିବାକୁ ସମୟ ଆସିଯାଏ, ସେ କହେ, ପ୍ରାଣ ରହ ରହ ରହ, ରହିଯା ରହିଯା। ସେ ରହିବନି, ମୁଁ ଯାଉଛି। ଉପଦେଶକ ଲେଖାଯାଏ ଶେଷ ଅଧ୍ୟାୟରେ, ଦଉଡ଼ି ଫିଟିଯିବ, ପାତ୍ର ଭାଙ୍ଗିଯିବ, ଆଉ ଯାହା ପରମେଶ୍ୱର ସେଟା ସେଠି ଚାଲିଯିବ। ଜମା ରହି ରହିଯା କହିଲେ ଗୋଟେ ସେକେଣ୍ଡ ରହିବ। ସେଇ ପ୍ରାଣ ସହିତ ସେ ଫ୍ରେଣ୍ଡସିପ କରୁଛି। ତାର ଫ୍ୟୁଚର ପ୍ଲାନିଂ ହଉଛି କେବଳ ନିଜ ପାଇଁ। ଏଇଟା ହଉଛି ଜଗତ ଲୋକମାନଙ୍କର ବିଷୟ। ସେ ନିଜ ପାଇଁ କେବଳ ଫ୍ୟୁଚର ପ୍ଲାନିଂ କରନ୍ତି।
କିନ୍ତୁ ଆମ ଫ୍ୟୁଚର ପ୍ଲାନିଂ ପ୍ରଭୁଙ୍କ ପାଇଁ। ହାଲେଲୁୟା, ହାଲେଲୁୟା। ପ୍ରଭୁ, ଚାଲିଯିବି, କିନ୍ତୁ ମୋର ଲୋକମାନେ ତୁମର ପରିତ୍ରାଣ ପାଇବେ। ମୁଁ ଚାଲିଯିବି ପ୍ରଭୁ, ମୋ ସାଙ୍ଗରେ ରହିଥିବା ସମସ୍ତ ଲୋକମାନେ ତୁମର ଶାନ୍ତି ପାଆନ୍ତୁ ପ୍ରଭୁ, ସେ ମୁକ୍ତି ପାଆନ୍ତୁ, ସେ ସ୍ପର୍ଶ ପାଆନ୍ତୁ। ସେମାନେ ବସ୍ତୁବାଦୀ ହେଇଯିବେ, ନହେଲେ ଭୂତର ପୂଜକ ହେଇଯିବେ, ଅନ୍ଧକାରବାସୀ ହେଇଯିବେ। ଯଦି କିଛି ଧରେଇକି ଯାଆନ୍ତୁ, ତାହେଲେ ସେ ପ୍ରଭୁଙ୍କ ପରିଚୟ ଲୋକମାନଙ୍କୁ ଦେଇଯାଆନ୍ତୁ। ଯେ କି ମୋ ନିକଟକୁ ଆସି ମୋର କଥା ଶୁଣି ସେ ସବୁ ପାଳନ କରେ, ସେ କାହା ସଦୃଶ, ତାହା ମୁଁ ତୁମକୁ ଜଣେଇବି। ଯାକୋବ ପୁସ୍ତକ ଲେଖା ହେଇଛି 1ର 22ରୁ 25ରେ, କିଛି ଲୋକ ଆସନ୍ତି, ଦର୍ପଣରେ ମୁଣ୍ଡ କୁଣ୍ଡେଇ ଦିଅନ୍ତି, ତାପରେ ଦିନ ଯାକ ଦର୍ପଣ ଦରକାର ପଡ଼େନି। ପୁଣି ଗାଧେଇ ସାରିଲା ପରେ ଦର୍ପଣ ପୁଣି ଦରକାର ପଡ଼େ, ଟିକେ ମୁଣ୍ଡଟେ କୁଣ୍ଡେଇ ଦେଇକି ପୁଣି ପଳାନ୍ତି। ଦର୍ପଣ ତାର ସେ ଜଗିଥାଏ ଯେ ବାବୁ କେତେବେଳେ ଆସିବେ, ମତେ ଟିକେ ଅନେଇଛି। ଅନେକଙ୍କ ପାଇଁ ବାଇବେଲ ସେମିତି ହେଇଯାଏ। ଗାଧେଇ ସାରିଲା ପରେ ଟିକେ ପୁଣି ଟିକେ ଦୁଃଖ ପଡ଼ିବ, ଟିକେ ଖୋଲିବେ, ନହେଲେ ଅନ୍ୟ ସମୟରେ ହେଇପାରେନି। ତ ସିଏ ପୁସ୍ତକ ରୂପୀ ଈଶ୍ୱର ସେଇଠି ବସିକି ଅନାନ୍ତି, ମୋ ପାଖକୁ କେତେବେଳେ ଆସୁଛନ୍ତି। ଦର୍ପଣରେ ମୁହଁ ଦେଖିଲା ପରେ ଅନେକ ଲୋକମାନେ ଚାଲିଯାଆନ୍ତି। ହଁ, ଭଲ ମେସେଜ ଦେଇଥିଲେ ଆଜି, ଆଜି ବଢିଆ ଦେଲେ। ଫେସବୁକରେ ଆମେ ଦେଖୁଛୁ। କିଛି ଲୋକ ତ ଏବେ ମଣ୍ଡଳୀ ଆସୁନାହାନ୍ତି, ଫେସବୁକରେ ହିଁ ଦେଖୁଛନ୍ତି। ଆମ ମଣ୍ଡଳୀର ଲୋକ ହେଲେ ମତେ କହୁଛନ୍ତି, ନାଇଁ ନାଇଁ, ଆମେ ଆଜ୍ଞା ଫେସବୁକରେ ଦେଖିଦଉଛୁ। ତମେ ବାପା ମାଙ୍କୁ ଫେସବୁକରେ ଖାଲି ଦେଖୁଛ କି? ମନେ ପଡ଼ିଲେ କାନ୍ଦ ଲାଗୁଛି ନାଇଁ କି? କାରଣ ଆମେ ବହୁତ ମିସ୍ କରୁଛୁ ବାପାଙ୍କୁ ପ୍ରେମ କରିବା। ମରିଗଲା ପରେ ଫଟୋକୁ କିଛି ଦେଲେ କଣ ହବ? ଗୋଟେ ସମୟ ଆସିବ, ସେମାନେ ଆଉ ନଥିବେ। ଏ ପୃଥିବୀରେ ତୁମେ ଯୋଉ ବାକ୍ୟକୁ ପ୍ରେମ କରିବା କଥା କରିଦିଅ, କାରଣ ସେ ସୁଯୋଗ ମିଳିବନି। ପୁତ୍ରଙ୍କୁ ଚୁମ୍ବନ କର, ତାହେଲେ ତୁମେ ଆପଣା ପଥରେ ବିନଷ୍ଟ ହବନି। ସେ ପୁତ୍ର ହଉଛନ୍ତି ବାକ୍ୟର ଈଶ୍ୱର।
ହାଲେଲୁୟା।
ମୋ ନିକଟକୁ ଆସିବେ, ମୋ ନିକଟକୁ ଆସିବ, ଆଉ ସେମାନେ କେମିତି ହେବେ ମୁଁ ତୁମକୁ ଜଣେଇବି ବୋଲି କହୁଛନ୍ତି। ଅର୍ଥାତ୍ ଦି ପ୍ରକାର ଲୋକ ଅଛନ୍ତି, ଆସିକି ମଧ୍ୟ ସେମାନେ ବ୍ଲେସିଂସ୍ ପାଇପାରନ୍ତିନି। କାରଣ ସେମାନେ କୋଉ ପ୍ରକାର ଆସନ୍ତି? ନିଜର ପାପକୁ ନେଇକି ଆସନ୍ତି, ଆଉ ସେ ପାପରେ ହିଁ ପୁଣି ଫେରିଯାଆନ୍ତି। ନିଜର ଜଗତର ବିଷୟ ଗୁଡାକ ଲାଳସାକୁ ନେଇକି ଆସନ୍ତି, ପୁଣି ପ୍ରଭୁଙ୍କ ପାଖକୁ ଆସନ୍ତି, ଶୁଣନ୍ତି, ପୁଣି ସେ ଲାଳସା ସହିତ ଯାଆନ୍ତି, ଛାଡ଼ି ପାରନ୍ତିନି। ନିଜ ରାଗ, କ୍ରୋଧ, ଅହଙ୍କାର, କ୍ଷମା ନ ଦେବାର ହୃଦୟ, ବିରକ୍ତି, କୁଚିନ୍ତା ସବୁ ପଶିଥାଏ। ସେଇଟା ସବୁ ଭିତରେ ପଶିଥାଏ। ସୁନ୍ଦର ବାକ୍ୟ ଶୁଣନ୍ତି, ପୁଣି ଗଲା ବେଳକୁ ସେଗୁଡ଼ା ପୁଣି ସାଙ୍ଗରେ ଚାଲନ୍ତି। ଏ ଚାଲରେ, ଏ ଗ୍ରୁପ ଏଇ ତା ଭିତରେ ଯିବା। କିଏ ରାଗ କତ ମୁଁ ବି ଯାଉଛି, କ୍ରୋଧ ଅଶୁଚିତା କତ ମୁଁ ବି ଯାଉଛି, ହିଂସା କତ ଚାଲ, ସବୁ ଗ୍ରୁପ ଆମ ଜୋକ ସବୁ ତା ଦେହରେ ଲାଗିଛୁ, ଆମକୁ ଛାଡ଼ିବୁ ତାକୁ? ଆଉ କେତେଟା ଚର୍ଚ୍ଚ ବୁଲୁଛୁ ବୁଲୁ। ଯେପର୍ଯ୍ୟନ୍ତ ଲୁଣ ପଡ଼ିନି ସେମାନେ ଖସିବେନି। ଲୁଣ ଯେମିତି ପଡ଼ିବ, ଅଭିଷେକ ପଡ଼ିବ, ସେମାନେ ସବୁ ଖସିଯିବେ। ହାଲେଲୁୟା। ବିନା ଅଭିଷେକରେ ସୁନ୍ଦର ଗୀତରେ ମଧ୍ୟ ହଲୁଛି, ଜ୍ଞାନଯୁକ୍ତ ବାକ୍ୟରେ ମଧ୍ୟ ତାଳି ମାରୁଛି, କିନ୍ତୁ ନିଆଁ ଲାଗୁନି ତା ଦେହରେ। ନିଆଁ ଲାଗିବ ସେତେବେଳକୁ ସେ ଅଲଗା ଲୋକ ହେଇଯିବ। ବର୍ତ୍ତମାନ ନିଆଁ ଚିଙ୍ଗିବା ସମୟ। ବର୍ତ୍ତମାନ ଅଗ୍ନିମୟ ପରମେଶ୍ୱର ଆସିବେ, ଅଭିଷେକରେ ତୁମ ଉପରେ ଓହ୍ଲେଇବେ, ଆଉ ସେ ଅଭିଷେକରେ ଜୁଆଳି ସବୁ ଭାଙ୍ଗିଯିବ।
ଆମେନ୍। ହାଲେଲୁୟା।
ଚେଞ୍ଜ ହେଇଯିବ।
ହାଲେଲୁୟା।
ସେଥିପାଇଁ ପ୍ରଭୁ ଆସିଛନ୍ତି ଆଉ ଥରେ ଦେଖା କରିବାକୁ। ବହୁତ ଲୋକମାନେ ଅଲ୍ଟର କଲରେ ମନସ୍ଥ କରିଛି ମୁଁ ଯୀଶୁ ସଙ୍ଗେ ଗୀତ ଗାଆନ୍ତି। ବାକ୍ୟ ସରିଲା ପରେ କେତେ ଜଣ ପ୍ରଭୁଙ୍କୁ ଗ୍ରହଣ କରିବା ଚାହୁଁଛ? ମନସ୍ଥ କରିଛି ମୋ ଯୀଶୁ ସଙ୍ଗେ ଚାଲୁଥିବି, ନ ଫେରିବି। ସରିଲା ଗୀତ ସରିଲା, ଆମେନ୍ କଲେ, ବାକ୍ୟ କଲେ, ପାଳକ ପ୍ରାର୍ଥନା କରିଦେଲେ, ପୁଣି ବାହାରେ ଯାଇକି ପୁଣି ସେଇ ମନ୍ଦ। କାହିଁକି ନା ଜୋକ ଲାଗିଛି। ମନସ୍ଥ କରୁଛି ଯେ କରିପାରୁନି, ମୋ ଦେହରେ ଲାଗିଛି, ମୋ ଅନ୍ତରରେ ଲାଗିଛି, ମୋ ମନରେ ଲାଗିଛି, ଯାଉନି ସେ। ଟିକେ କାନ୍ଦ ତମ ପାଇଁ ଯଥେଷ୍ଟ ନୁହଁ, ତମକୁ ମରିବାକୁ ପଡିବ, ତମକୁ ନିଜକୁ ଛେଚିବାକୁ ପଡିବ, ସେଗୁଡାକୁ ତମକୁ ତଡ଼ିବାକୁ ପଡିବ, ତମ ଜୀବନରୁ କିକ୍ ମାରିକି ବାହାର କରିବାକୁ ପଡିବ। ଶୈତାନକୁ ଆଉଁସିଲେ ସେ ଯିବନି, ତାକୁ କାଟିବାକୁ ପଡିବ। ବାଇବେଲ ଲେଖା ତୁମର ଆଖି ବିଘ୍ନର କାରଣ ହଉଛି ଗୋଟେ ଆଖି ଉପାଡ଼ି ଦିଅ, ହାତ ବିଘ୍ନର କାରଣ ହଉଛି ତାକୁ କାଟିଦିଅ। ତା ଅର୍ଥ ନୁହେଁ ତମ ଆଖିକୁ ନିଜ ଛୁରୀ ତାଡ଼ିଦବ, ହାତ କାଟିଦବ। ସେ ସବୁ ଜିନିଷକୁ ଘୃଣା କରିକି କାଷ୍ଟ ଆଉଟ୍ କରି ବାହାର କରିଦବ। ହାଲେଲୁୟା। ତାହେଲେ ସେମାନେ ବାହାରିବେ। ତାହେଲେ ସେମିତି ଲାଗିକି ରହିବେ, ବାପା ମା ସାଙ୍ଗେ ଲାଗି ରହିବେ, ତାପରେ ପିଲାମାନଙ୍କ ସାଙ୍ଗେ ଲାଗି ରହିବେ। ଏଟା ହଉଛି ଅଭିଶାପ।
ସେପରି ଜଣେ ଘର ତୋଳିବା ଲୋକ ପରି ଯେ ଗଭୀର କରି ଖୋଳି ମୂଳଦୁଆ ପଥର, କୁହନ୍ତୁ ମୂଳଦୁଆ ପଥର।
ମୂଳଦୁଆ ପଥର।
ସେ ହେଉଛନ୍ତି ଯୀଶୁ।
ହାଲେଲୁୟା।
ଯୀଶୁଙ୍କୁ ଆମର ପ୍ରତ୍ୟେକଟି ଗଭୀର ବିଷୟ ଭିତରକୁ ନେବାର ଅଛି।
ହାଲେଲୁୟା।
ଆମର ଗଭୀର ଚିନ୍ତା ଭିତରକୁ ଯୀଶୁଙ୍କୁ ନେଇକି ଯାଅ। ଆପଣ ସମସ୍ତ ଚ୍ୟାଲେଞ୍ଜକୁ ଯୀଶୁଙ୍କୁ ନେଇକି ଚାଲ। ପ୍ରଭୁ କହିଲେ, ମତେ ନେଇକି ଚାଲ। ସିମନକୁ କହିଲେ ସମୁଦ୍ର ଭିତରକୁ, ତୁ ଖାଲି ଯିବୁ ବୋଲି କହୁନି, ଗଭୀର ଜଳକୁ ଯା ମାଛ ଧରି ବୋଲି, ମୁଁ ବି ଯିବି। ହାଲେଲୁୟା।
ହାଲେଲୁୟା।
ତୁ କୋଉଠି ଏକା ଯାନି। ତୁ କିଛି ଚିନ୍ତା ମଧ୍ୟରେ ମଧ୍ୟ ମତେ ମୋ ବିନା କୌଣସି କୋଉ ବିଷୟ ଚିନ୍ତା କରନି। Take me to every deep place.
Amen, amen.
ସେ ଫାଷ୍ଟ ଷ୍ଟୋନଟା କହୁଛନ୍ତି ପ୍ରଭୁ ଯୀଶୁ, ସେ ଗଭୀର କରି ମୂଳଦୁଆ ପଥର ଉପରେ ବସିଲା। ଆଉ ବଢି ହୁଅନ୍ତେ ସୁଅ ସେଇ ଘରକୁ ଧକ୍କା ମାରିଲା, ତାପରେ ଟଳେଇ ପାରିଲାନି, ତା ଉତ୍ତମ ରୂପେ ତୋଳା ହେଇଥିଲା। ପ୍ରଭୁ ଆମକୁ ସେମିତି କରିବାକୁ ଆସିଛନ୍ତି। ବାଇବେଲ ଗୋଟେ ୱାର୍ଡ ମତେ ବହୁତ ଭଲ ଲାଗିଲା, ପଡି ରହିବା। ଯୋହନ 5 ଲେଖା ହେଇଛି, ଗୋଟେ ବ୍ୟକ୍ତିର କ୍ୟାରେକ୍ଟର ଥିଲା କଣ, ଯୀଶୁ ତାକୁ ଦେଖିଲେ। 5 ପଦ ଲେଖା ହେଇଛି, ବହୁ କାଳର ରୋଗୀ ପଡି ରହିଥିବାର ଦେଖିଲେ। ଏଇଟା ଲୋକଟା କିଛି ନାହିଁ, ଖାଲି ପଡିକି ରହିଛି, କାମ ହଉଛି ଏଇଠି ତ ରହିବ, ଏଇଟା ଆମ ଲାଷ୍ଟ ବସ୍ ଷ୍ଟପ୍, ଆଉ ଏଇଟା ଲାଷ୍ଟ ଡାକ୍ତରଖାନା, ଆଉ ଲାଷ୍ଟ ଏଜୁକେସନ ସେଣ୍ଟର, ଆଉ ଲାଷ୍ଟ ହେଲ୍ଥ ଜିମ୍, ଆଉ ମୋର ଏଇଟା ସବୁ ଶସ୍ତ୍ର ଲାଷ୍ଟ। ଆଠୁ ମୁଁ ଆଉ ଆଗକୁ ଗଲା ମାନେ ଆଉ କିଛି ନାହିଁ, ଆଉ ମୋର ଆଗକୁ କିଛି ନାହିଁ। ଏଇଟା ଜାଣିବା କଥା, ତୁମେ ମୋର ଲାଷ୍ଟ ବସ୍ ଷ୍ଟପ୍, ତୁମେ ମୋର ଶେଷ ଅନୁଷ୍ଠାନ, ତୁମେ ମୋର ସବୁରେ ସବୁ, ତୁମେ ଲାଷ୍ଟ ପ୍ରଭୁ। ତୁମେ ଯଦି ମନା କରିଦେଲ ମୋର ଆଉ କିଛି ହେଇପାରିବ ନାହିଁ। ସେ ପଡ଼ିକି ରହିଲା, ଜାଗା ଛାଡ଼ିଲେ ସେ ଜାଣିଛି ମାତ୍ର 5ଟା ମଣ୍ଡପ ଅଛି, ହାଉସଫୁଲ ହେଇଯିବ, ଜାଗା ଫୁଲ ହେଇଯିବ, ଆଗକୁ ସିଟ୍ ମିଳିବନି। ମୋ ଲାଇନ୍ ମୋ ପଛରେ ବହୁତ ଆହୁରି ଲାଇନ୍ ଅଛନ୍ତି। ଏଲିୟ କହିଲେ, ମୁଁ ପୁରା ଜଣେ ଅଛି ପ୍ରଭୁ, ମୁଁ ଏତେ ଟର୍ଚର ହଉଛି, ମତେ ରାଣୀ ମାରିଦବ। ଜମା ଜାଣିନୁ ତୁ, 7000 ଅଛନ୍ତି, ଆହୁରି 7000 ଅଛନ୍ତି। ହଁ, କୋଉଠି? ନା ଏଇ ନଗରରେ। ଆଚ୍ଛା, ଏଇ ନଗରରେ, ହଁ। ଆରେ ମୁଁ ଭାବୁଥିଲି ଗୋଟିଏ ମୁଁ ଅଛି ବୋଲି, ସବୁ ମୋ ଉପରେ ବୋଝ। ମୁଁ ବି ବେଳେବେଳେ ଭାବି ଦେଇଥିଲି ଓଡ଼ିଶାରେ ମୁଁ ଜଣେ ଅଛି, ଆଉ ହଜାର ହଜାର ମୋ ପିଲାମାନେ ବାହାରିବେ, ଆଶୀର୍ବାଦର କାରଣ ହେବେ, ସାନ୍ତ୍ୱନାର କାରଣ ହେବେ, ଭରସାର କାରଣ ହେବେ। ଆଉ ମୁଁ ସେମାନଙ୍କୁ ପ୍ରସ୍ତୁତ କରୁଛି। ଓ ଗ୍ଲୋରି ଟୁ ଗଡ୍। ଖୋଳିବାର ସମୟ, ନିଜକୁ ଖାଲି କରିବା ସମୟ, ପ୍ରଭୁଙ୍କ ପାଇଁ ଜାଗା ରଖିବା ସମୟ, ପ୍ରଭୁଙ୍କ ପାଇଁ ଟାଇମ ରଖିବା ସମୟ, ପ୍ରଭୁଙ୍କ ପାଇଁ ଧନ ରଖିବା ସମୟ, ପ୍ରଭୁଙ୍କ ଭାବନା ରଖିବା ସମୟ, ପ୍ରଭୁଙ୍କ ପାଇଁ ସମୟ ରଖିବା ସମୟ। ପ୍ରତ୍ୟେକ ବିଷୟ ତାଙ୍କ ପାଇଁ ରଖ, ତାଙ୍କ ପାଇଁ ରଖ, ତାଙ୍କ ପାଇଁ ରଖ। ଉତ୍ତମ ରୂପେ ସେ ଖୋଳା ଯାଉଛି, ଖୋଳିବ ତମେ ନିଜକୁ ଉତ୍ତମ ରୂପେ ଖାଲି କରିବ, ଆଉ ପ୍ରଥମେ ତାଙ୍କୁ ରଖିବ, ପ୍ରଥମେ ତାଙ୍କୁ ରଖିବ। ତମର ଆତ୍ମିକ ଘର ତିଆରି ଅଛି ଯିହୁଦା 1:20ରେ, ପବିତ୍ର ଆତ୍ମାଙ୍କ ସାହାଯ୍ୟରେ ତୁମର ପବିତ୍ର ବିଶ୍ୱାସ ଉପରେ। କୁହନ୍ତୁ ପବିତ୍ର ବିଶ୍ୱାସ, ପବିତ୍ର ବିଶ୍ୱାସ ଉପରେ ସେ ତିଆରି କରୁଛନ୍ତି। ସମସ୍ତଙ୍କ ଆତ୍ମିକ ଗୃହ ତିଆରି ହଉନି। ଆପଣ ବମ୍ବେ ଯାଆନ୍ତୁ, ୱାର୍ଲଡର ସବୁଆଡେ ଯାଆନ୍ତୁ, ବଡ ବଡ ବିଲ୍ଡିଂ ଦେଖିବେ, କିନ୍ତୁ ସାଧୁର ବିଲ୍ଡିଂ କେବଳ ପ୍ରଭୁ ଦେଖନ୍ତି। ହାଲେଲୁୟା, ହାଲେଲୁୟା।
ହାଲେଲୁୟା,
ତାଳି ମାରି ଧନ୍ୟବାଦ। ସାଧୁର ବିଲ୍ଡିଂ ପ୍ରଭୁ ଦେଖନ୍ତି, କାରଣ ସାଧୁର ବିଲ୍ଡିଂ ସୁନା ରୂପା ଜଗତର ହୀରା ପଥରରେ ତିଆରି ନୁହେଁ। ସାଧୁର ବିଲ୍ଡିଂ ଅନୁଭବୀ ପରୀକ୍ଷିତ ବିଶ୍ୱାସ ଉପରେ। ହାଲେଲୁୟା। ପରୀକ୍ଷିତ ବିଶ୍ୱାସ ଉପରେ ହଉଛି, ପରିଷ୍କୃତ ପବିତ୍ର ବିଶ୍ୱାସ ଉପରେ, ଆତ୍ମାଙ୍କ ସାଥରେ ପ୍ରାର୍ଥନାରେ ସେ ଘର ତିଆରି ହଉଛି। ହାଲେଲୁୟା, ହାଲେଲୁୟା, ଏ ବର୍ତ୍ତମାନ ସମୟ ଗୋଟେ ଫାନ୍ଦ ଆସୁଛି ପୃଥିବୀ ଉପରେ, ଆଉ ସେ ଫାନ୍ଦ ହଉଛି ଜ୍ଞାନର ବୃଦ୍ଧି।
ହାଲେଲୁୟା, ହାଲେଲୁୟା।
କୁହନ୍ତୁ ଜ୍ଞାନର ବୃଦ୍ଧି। ଜ୍ଞାନର ବୃଦ୍ଧି। ଦାନିଏଲ ପୁସ୍ତକ, ମୁଁ ଯେତେ ଥର ଯାଉଛି ମୋର ନୋଟ୍ସ ନେବି ବୋଲି, ସେଥର ମତେ ପ୍ରଭୁ ତାଙ୍କ ନୋଟ୍ସ ଦଉଛନ୍ତି, ସେଥିପାଇଁ ମୁଁ ରଖିଦଉଛି, କାରଣ ପ୍ରଭୁଙ୍କର ବର୍ତ୍ତମାନ ଆପଣଙ୍କ ସାଙ୍ଗରେ କଥା କହିବାର ସମୟ। ଦାନିଏଲ ପୁସ୍ତକକୁ ଯିବା, ତାର 12 ଅଧ୍ୟାୟକୁ ଆଉ ତାର 4 ପଦ ହଉଛି ବର୍ତ୍ତମାନ ସମୟ। ମାତ୍ର ହେ ଦାନିଏଲ, ତୁମେ ଶେଷ କାଳ ପର୍ଯ୍ୟନ୍ତ ଏହି ବାକ୍ୟ ସକଳ ବନ୍ଦ କରି ଓ ଏହି ପୁସ୍ତକ ମୁଦ୍ରାଙ୍କନ କରି ରଖ, ଯୋଉଟାକି ପ୍ରଭୁ ଯୀଶୁଙ୍କ ସମୟରେ ସେସବୁ ଖୋଲାଗଲା। ପ୍ରକାଶିତ 5 ପଢିବା ଜାଣି ଗୋଟେ ପୁସ୍ତକ ଖୋଲିବା ପାଇଁ ମେଷ ଶାବକ ଯୋଗ୍ୟ ହେଲେ। ତାଙ୍କ ରକ୍ତ ଯେତେବେଳେ ପଡ଼ିଲା, ସୁସମାଚାର ପ୍ରକାଶିତ ହେଲା। Gospel is revealed not by John, not by anybody, but by Jesus of Nazareth. ମାତ୍ର ହେ ଦାନିଏଲ, ତୁମେ ଶେଷ କାଳ ପର୍ଯ୍ୟନ୍ତ, ଆମେ ଏଇ ଶେଷ କାଳରେ ପହଞ୍ଚିଯାଇଛୁ, ଏଣ୍ଡ ଟାଇମ୍, ଏଣ୍ଡ ଟାଇମ୍। ତୀମଥି ପୁସ୍ତକ ଲେଖା ହେଇଛି ଶେଷ କାଳ, ଭୀଷଣ ସମୟ ଉପସ୍ଥିତ। ଆଉ ଅନେକ ଏଣେ ତେଣେ ଧାବମାନ ହେବେ ଓ ଜ୍ଞାନ ବୃଦ୍ଧି ପାଇବ। ଏଇଟା ହଉଛି ଗୋଟେ ବଡ ଡେଞ୍ଜରସ୍ ଟାଇମ୍। ମନେ ରଖନ୍ତୁ, ଅଣ୍ଡରଲାଇନ କରନ୍ତୁ, ଜ୍ଞାନ ବୃଦ୍ଧି ପାଇବ, ନଲେଜ ସାଲ ଇନକ୍ରିଜ। ଯାହା ପବିତ୍ର ଆତ୍ମା କହୁଛନ୍ତି, ମୁଁ ସେଇଟା ହିଁ ଆପଣମାନଙ୍କୁ କହୁଛି। କାହାର ଟିଚିଂସ୍ ବା କୋଉ ଇଣ୍ଟରନେଟର ମେସେଜ ମୁଁ ଆପଣମାନଙ୍କୁ ଦେବାକୁ ଆସିନି। ଏସବୁ ଆପଣମାନେ ପାଉଛନ୍ତି। ମୋର ଇଣ୍ଟର କନେକ୍ସନରେ ଯାହା ମୁଁ ପାଇଛି ସେଟା ଦଉଛି, ଆଉ ସେଟା ମୋତେ ପ୍ରଭୁ ଅନୁଗ୍ରହରେ ମୋତେ ଦଉଛନ୍ତି। ମୁଁ ଆଜି ପର୍ଯ୍ୟନ୍ତ ଚେଷ୍ଟା କରୁଛି, କିନ୍ତୁ ଡିପ୍ ଷ୍ଟଡି କରିପାରିନି। ମୁଁ ଚାହେଁ ମୋଠୁ ଅଧିକ ଆପଣମାନେ ଜାଣନ୍ତୁ, ଅଧିକ ବାଇବେଲ ଷ୍ଟଡି କରନ୍ତୁ, ଅଧିକ ପ୍ରଭୁରେ ରୁହନ୍ତୁ। କଥା ଅଛି, बेटा बाप से ज्यादा है। ମଣ୍ଡଳୀ ସବୁ ଅଧିକ ବଢୁ। ହାଲେଲୁୟା। ହାଲେଲୁୟା।
ହାଲେଲୁୟା।
ଦୁଇ ତିନି ପ୍ରକାର ଇନକ୍ରିଜ ବିଷୟରେ ବାଇବେଲ ଲେଖା ହେଇଛି। ପ୍ରଭୁଙ୍କର ଆତ୍ମା ଗୋଟେ ହଉଛି ଜ୍ଞାନର ବୃଦ୍ଧି। କିନ୍ତୁ ଆମେ ଟିକେ ଧ୍ୟାନ କରିବା, ଜେନେସିସ୍ 3କୁ ଆସିବା ଆଉ ଏଠି ଦେଖିବା, ସେଇ କ୍ଷୁଧାକୁ ଦବା ପାଇଁ ଶୈତାନ ହବାଙ୍କ ନିକଟକୁ ଆସିଲା। ହବା କହିଲେ ମଣ୍ଡଳୀ, ବଗିଚାର ମଝିରେ ବୃକ୍ଷ ଥିଲା, ସତ୍ ସତ୍ ଜ୍ଞାନଦାୟକ ବୃକ୍ଷ ଆଉ ଜୀବନ ବୃକ୍ଷ। ତ ଆଦାମ ଆଉ ହବାଙ୍କର ଫୋକସ୍ କୁହନ୍ତୁ, ଫୋକସ୍।
ଫୋକସ୍।
ଆଉ ଗୋଟେ କନଫରେନ୍ସ ହେବାକୁ ଯାଉଛି, ଫୋକସ୍ କନଫରେନ୍ସ। ଏବେ ଆଉ ଗୋଟେ ଦେବରାମ କନଫରେନ୍ସ ଅଛି। ପ୍ରଭୁ ଲୋକମାନେ ଆସିବେ ବାକ୍ୟ ଶୁଣିବା ପାଇଁ। ଖାଲି ଶୁଣିବେନି, ସେ ବାକ୍ୟ ତୁମକୁ ପ୍ରଭୁଙ୍କର ପରାକ୍ରମ ପୂର୍ଣ୍ଣ କରିବ। ସେମାନଙ୍କର ଦୃଷ୍ଟି ଥିଲା କୁଆଡ଼େ? ଜୀବନ ବୃକ୍ଷ ଆଡ଼େ। କୁଆଡ଼େ ଥିଲା ତାଙ୍କ ଦୃଷ୍ଟି? ଜୀବନ ବୃକ୍ଷ ଆଡ଼େ, କାରଣ ସେଟା ହଉଛି ତାଙ୍କର ଲାଷ୍ଟ। ତ ଇଏ ଯୋଉ ଆସିଲା ସର୍ପ, ଦୁଲକିନି ପଡ଼ିଲା, ଯାହାକୁ ଯୀଶୁ କହୁଛନ୍ତି ବିଜୁଳି ପରି ପଡ଼ିବାର ମୁଁ ତାକୁ ଦେଖୁଥିଲି। ପ୍ରଭୁ ଆଗରୁ ଦେଖିଛନ୍ତି। ତୁ ତୋ କାମ କର, ତାପରେ ମୋ କାମ କର। ତୁ ଭାଙ୍ଗିବୁ, ମୁଁ ତିଆରି କରିବି। ତୁ ଡିସକନେକ୍ଟ କରିବୁ, ମୁଁ ରିକନେକ୍ଟ କରିଦେବି। ତୁ ଉଜାଡ଼ କରିବୁ, ମୁଁ ସଜାଡ଼ିବି। ତୁ ଉଜାଡ଼ିବୁ, ମୁଁ ସଜାଡ଼ିବି। ଆଉ ସେ ଆସିଲା ଯେମିତି, ସେ ଯୋଉ ଆଟ୍ରାକ୍ସନକୁ ଡିଷ୍ଟ୍ରାକ୍ସନ କରିଦେଲା। ଜୀବନଦାୟକ ବୃକ୍ଷ, ଜୀବନର ବୃକ୍ଷଠୁ ସେ ଜ୍ଞାନର ବୃକ୍ଷକୁ ଟର୍ନ କରିଗଲା। ଆପଣ ଶୁଣିପାରୁଛନ୍ତି? ଆଗ ଆଖି ଯିବ, ତାପରେ ମନ ଯିବ, ତାପରେ ଦେହ ଯିବ, ତାପରେ ପାଟି ଯିବ, ତାପରେ ହାତ ଯିବ। ତା ଦୃଷ୍ଟି ଥିଲା ଜୀବନ ବୃକ୍ଷ ଆଡ଼େ, ସେ ଜ୍ଞାନ ବୃକ୍ଷ ଆଡ଼କୁ ନେଲା, ଟାଣିଲା। ୟାଠୁ ସେଇଟା ଭାଲିବୁଲ ବୋଲି କହିଲା। ସେ କହିଲାନି ଯେ ସେଇଟା ଖାଲି ଜଗତ ପାଇଁ ଦରକାର, ଏଇଟା ଅନନ୍ତ କାଳ ପାଇଁ ଦରକାର। ତୁମେ ଯୋଉ ବୃକ୍ଷ ପାଖକୁ ଆସିଛ, ଏଇଟା ହଉଛି ଜୀବନ ବୃକ୍ଷ, ଅନନ୍ତ କାଳ ପାଇଁ ଦରକାର। ହାଲେଲୁୟା।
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 ତ ବୁଝିବାର ବିଷୟ ହଉଛି କଣ? ଏଇ ଜ୍ଞାନ କଣ? ପାଉଲ ନିଜେ କହୁଛନ୍ତି କରିନ୍ଥୀୟ ପୁସ୍ତକରେ, ମୁଁ ତୁମମାନଙ୍କୁ ଜଗତର ନଷ୍ଟକଳ୍ପ ଜ୍ଞାନ ଦେବାକୁ ଆସିନି, ଈଶ୍ୱରଙ୍କର ଜ୍ଞାନ ବିଷୟରେ ଦେବାକୁ ଆସିଛି।
ହାଲେଲୁୟା।
ହାଲେଲୁୟା। ଗୋଟେ ଜ୍ଞାନ ହୋଲି ସ୍ପିରିଟ ଦିଅନ୍ତି, ପବିତ୍ର। ପ୍ରଥମରେ ତା କଣ? ପବିତ୍ର। A ଏ ଜ୍ଞାନ ଯାହାକି ଈଶ୍ୱରଙ୍କ ସାଙ୍ଗେ ରହିବା ପାଇଁ ଆମକୁ ପ୍ରସ୍ତୁତ କରୁଛନ୍ତି, ଈଶ୍ୱରଙ୍କୁ ଜାଣିବା ପାଇଁ ପ୍ରସ୍ତୁତ କରୁଛନ୍ତି, ଈଶ୍ୱରଙ୍କୁ ବୁଝିବା ପାଇଁ ଅଧିକ ପ୍ରସ୍ତୁତ କରୁଛନ୍ତି, ଈଶ୍ୱରଙ୍କ ଇଚ୍ଛା ପାଳନ କରିବାକୁ ଆମକୁ ଶକ୍ତିଯୁକ୍ତ କରୁଛନ୍ତି। ସେ ଜ୍ଞାନ ହେଉଛି କ୍ରୁଶ ବିଷୟକ ଜ୍ଞାନ।
Hallelujah.
ସେ ଜ୍ଞାନ ହେଉଛି ପ୍ରଭୁ ନାମ ବିଷୟକ ଜ୍ଞାନ, ତାଙ୍କର ପବିତ୍ର କାର୍ଯ୍ୟ ବିଷୟକ ଜ୍ଞାନ, ତାଙ୍କର ଶକ୍ତି ବିଷୟକ ଜ୍ଞାନ, ତାଙ୍କର ସୁସମାଚାରର ଜ୍ଞାନ, ତାଙ୍କର ପରି ହବାର ଜ୍ଞାନ, ତାଙ୍କ ପରି ବଢିବାର ଜ୍ଞାନ, ଚାଲିବାର ଜ୍ଞାନ, ଈଶ୍ୱରଙ୍କର ହବାର ଜ୍ଞାନ। ଆଉ ଗୋଟେ ଜ୍ଞାନ ଅଛି କଣ? ହଜାର ପ୍ରକାର କିଟ୍ସ ଦିଆହବ ଆପଣଙ୍କୁ। କଣ କେମିତି ଆପଣ ରାତାରାତି କୋଟିପତି, ଲକ୍ଷପତି, ଅରବପତି, ସବୁ ଖରପତି ହେବେ। How you become millionaire? ଏ ପ୍ୟାକେଜଟା ନିଅନ୍ତୁ, 35 ଟଙ୍କାର ଇଏ ପକାନ୍ତୁ, କିଟ୍ରେ ପକାନ୍ତୁ, କୋଟିପତି, ସବୁ ପତି, ଚା ପତି ହଉ କି ଯୋଉ ପତି ହଉ। ସେ ଆଉ ଗୋଟେ ଜ୍ଞାନ ଅଛି, how to become rich, how to become successful, how to become this and that. But ସେ କହିବନି how to become a man of God.
Hallelujah.
କହିବ ନାହିଁ। ସେ ଆଉ ସବୁ କରିବା ପାଇଁ ଜ୍ଞାନ ଅଛି, ତା ପ୍ୟାକେଜ ସବୁ ଅଛି। ତା ପାଖରେ ଜିସସ୍ ପ୍ୟାକେଜ ନାହିଁ, ସେଟା କେବଳ ହୋଲି ସ୍ପିରିଟଙ୍କ ପାଖରେ ଅଛି।
Hallelujah.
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 ବୁଝିନାହାନ୍ତି ଦୋକାନଟା କେମିତି ଚାଲିବ, ଘରଟା କେମିତି, ଗାଡି କେମିତି, ପୁରୁଣା ହେଇଗଲାଣି, 7 ବର୍ଷ ଚଲିଲେଣି ନୂଆ ଗାଡି। How to be successful? ତୁମ ମୁଣ୍ଡ ସିଆଡ଼େ ବଙ୍କା ହେଇଛି। ତୁମେ ଥିଲ ଜୀବନଦାୟକ ଗଛ ପାଖରେ, ଆରମ୍ଭରୁ ପ୍ରଭୁ ପ୍ରଭୁ ହଉଥିଲ, ଏବେ money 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 money. How to become successful, how to become rich, how to become millionaires, how to become billionaires. Reinhard Bonnke ରାସ୍ତାରେ ଯାଉଥିଲେ ଚାଲିକି, ବହୁତ ଦୁଃଖରେ, $8 ପକେଟରେ ଥିଲା, କାନ୍ଦୁଥିଲେ, ପ୍ରଭୁ, ମୁଁ ଏମିତିରେ କାମ କରିବି ଆଫ୍ରିକା ଯେହେତୁ ମୋ ସୁସମାଚାରକୁ କହି ପ୍ରଭୁ ହଜାର ହଜାର ଲୋକମାନଙ୍କୁ, ଯେଉଁମାନେ ମୃତମାନଙ୍କର ଆଉ ସେବା କରୁଛନ୍ତି, ହତ୍ୟା କରୁଛନ୍ତି, ଅନ୍ଧକାର ଭିତରେ ଅଛନ୍ତି, ତନ୍ତ୍ର କରୁଛନ୍ତି, ଭୂତ ଶକ୍ତି ଦ୍ୱାରା ଚାଲୁଛନ୍ତି, ମ୍ୟାଜିକ୍ କରୁଛନ୍ତି, ପ୍ରଭୁ, ସତ୍ୟ ଈଶ୍ୱରଙ୍କୁ କେମିତି ଜଣେଇବି? ମୋ ପାଖରେ ପଇସା ନାହିଁ, ଘର ଭଡ଼ା 2 ମାସର ଦେଇନି, 2 ମାସର ଘର ଭଡ଼ା ବି ଦେଇନାହାନ୍ତି। କାନ୍ଦିକି ଯାଉଛନ୍ତି। ହଠାତ୍ ଗୋଟେ ସ୍ୱର ଆସିଲା, ତୋର କଣ ଦରକାର? ମୁଁ ତତେ କାଲି $2 ବିଲିୟନ ଦଉଛି।
Hallelujah.
$2 billion ବହୁତ କାମ ହବ। ଭିତରୁ ହୋଲି ସ୍ପିରିଟ କହିଲେ, ଟଙ୍କାରେ ପ୍ରଭୁଙ୍କ ରାଜ୍ୟ ବିସ୍ତାର ହୁଏନି, ଟଙ୍କାରେ ପ୍ରଭୁଙ୍କ ରାଜ୍ୟ ବିସ୍ତାର ହୁଏନି। କଣ ମାଗିବି ପ୍ରଭୁ, ମତେ କହୁଛନ୍ତି ପୁରା $2 ବିଲିୟନ ଦେ ବୋଲି। ପବିତ୍ର ଆତ୍ମା ଯେମିତି ଶିଖେଇଲେ, ସେ କହିଲେ, ପ୍ରଭୁ, ମୋର $2 ବିଲିୟନ ନାହିଁ, 2 ବିଲିୟନ ଆତ୍ମା ଯେମିତି ଈଶ୍ୱରଙ୍କ ରାଜ୍ୟକୁ ଯିବେ, ଈଶ୍ୱରକୁ ଜାଣିବେ, ପରିତ୍ରାଣ ପାଇବେ, ପ୍ରଭୁ, ମତେ 2 ବିଲିୟନ ସୋଲ୍ସ ଦିଅ।
Amen. Amen. Hallelujah.
Pastor ଗିରି ଗୋଟେ ନାହିଁ, ପାଷ୍ଟର ଚାକିରି ନାହିଁ, ସେଇଟା ହିଁ ଶୈତାନର ପ୍ଲାନ୍। କିଛି ଆରାମ ଦବ, କିଛି ଜିନିଷ ଦେଇଦବ, ଆଉ ଭୋକ ମାରିଦବ, ବାକ୍ୟ ପ୍ରତି ଭୋକ, ଆତ୍ମା ପ୍ରତି ତୃଷା। ଆଉ ମଣ୍ଡଳୀ ଭିତରେ ସେ ଖାଲି ଘୁରୁଥିବ, 20ଟା ଲୋକ ଦିଗ ଖୁସି ହେଇଗଲି, କେତେ ଦରମା ଦବରେ? 25,000। ଚଳିବ, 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 ଏଇଠି ଏକା ରହିବି। ପ୍ରଭୁ କହିଛନ୍ତି ଯା ପୃଥିବୀର ନାଇଁ, ମୁଁ ପୃଥିବୀର ପାଞ୍ଚ ଏଇଠି ତ ଅଛି। ଆଗକୁ ଦେଖୁନ କେତେ ତାଡ଼ନା, ସେଇଠି ବୁଲୁଥିବେ। ତା 25,000 ମିଳୁଛି। ଭାବେ ଲେଖା ହେଇଛି, ଟିକିଏ ରୁଟି, ଟିକିଏ ପିନ୍ଧିବାକୁ, ଟିକେ ଖାଇବାକୁ ଦେଲେ ଯଥେଷ୍ଟ। ଅର୍ଥାତ୍ ବର୍ତ୍ତମାନ ସମୟ ନୁହେଁ ଆଉ କମ୍ଫର୍ଟର। ବର୍ତ୍ତମାନ ନିଜେ ଖାଇବାକୁ ନୁହେଁ, ଅନ୍ୟକୁ ଖୁଆଇବାର ସମୟ। ନିଜେ ହସିବା ସମୟ ନୁହେଁ, ଅନ୍ୟକୁ ହସେଇବାର ସମୟ। ନିଜେ ସାନ୍ତ୍ୱନା ପାଇଁ ଶୋଇପଡ଼ିବା ସମୟ ନୁହେଁ, ଅନ୍ୟକୁ ସାନ୍ତ୍ୱନା ଦେବାର ସମୟ। ନହେଲେ ତମର ଜୀବନ ସବୁ ଉତ୍ତମ ଗୁଡାକ ତଳେ ରହିଯିବ ଯଦି ନ ଦେଇଦେବ। ଜଣେ ଆଜ୍ଞା ଶାଢୀ କିଣିଲେ, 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 ତାଙ୍କ 7ଟା ଆଲମିରା ହେଇଗଲା। ବୋହୂ କନୁ ତାକୁ ଦେବି, ଲାଷ୍ଟକୁ ଶେଷ ହେଇଗଲେ। ସେ ସବୁତକ ଆଲମିରାର ଶାଢୀ ଯେତେବେଳେ ସେ ଦବାକୁ ଯାଉଛନ୍ତି, ବୋହୂମାନେ କହୁଛନ୍ତି, ମଲା ମାର ଶାଢୀ ପିନ୍ଧିବୁ ଜମା ନାହିଁ, ତାକୁ ସବୁ ଫୋପାଡ଼ି ଦିଅ। ତୁମେ ବଞ୍ଚିଥିଲା ବେଳେ ଯୋଉ ପ୍ରେମ କରିପାରିବନି, ବଞ୍ଚିଥିଲା ବେଳେ ଯୋଉ ଦାନ କରିପାରିବନି, ବଞ୍ଚିଥିଲା ବେଳେ ଯୋଉ ସାହାଯ୍ୟ କରିପାରିବନି, ମରିଗଲା ପରେ କଣ କରିବ? ଆଉ ତୁମେ ଜାଣିନ ଯେ ପ୍ରାଣ ତମଠୁ କେତେବେଳେ ବାହାରିକି ପଳେଇବ। ହାଲେଲୁୟା।
Hallelujah.
ଯୌବନ କାଳରେ ଯିଏ ଆପଣ ପରମେଶ୍ୱରଙ୍କୁ ସ୍ମରଣ କରେ ସେ ଧନ୍ୟ। ବଳ କମିଗଲା ପରେ ଆଉ କିଛି ହବନି। ମାନେ କହୁଥିଲେ ଆଜ୍ଞା, ମୁଁ ଗୀତ ଗାଇବାକୁ ଚାହୁଁଛି। କେବେ ପର୍ଯ୍ୟନ୍ତ? ନା, ଦାନ୍ତ ଅଛି, ଦାନ୍ତ ଅଛି, ପାକୁଆ ହେଇଯିବ, ଗାଇପାରିବିନି ମୁଁ। ସେମିତି ଆମେ ଜାଣିବା, ଯେପର୍ଯ୍ୟନ୍ତ ବଳ ଅଛି ପ୍ରଭୁ ମଣ୍ଡଳୀକି ଆସିପାରିବି, ତାହେଲେ ତମକୁ ଆଉ ଜଣେ କିଏ ବୋହିକି ଆଣିବ। ତାପରେ କହିବ ତତେ ଖାଲି ବହୁତ ବିନା କଣ, ଘରେ ପଡ଼ି କାନ୍ଦୁଥିବ। ଦିନ ଥିଲା ମୁଁ ଯାଉଥିଲି ଖାଲି ଚତୁର୍ଥ ରବିବାର, ଫାଷ୍ଟ ରବିବାର ଯାଉଥିଲି ଲର୍ଡ ସପର ନବାକୁ, ଆଉ 3ଟା ରବିବାର ଘରେ ବଇଛି।
ଗୋଟେ ଦିନ ଆସିବ, ତମ ପାଖକୁ କେହି ଆସିବେନି। କିନ୍ତୁ ଯଦି ତୁମେ ମଣ୍ଡଳୀକୁ ଯାଉଥିବ, ସାରା ମଣ୍ଡଳୀ ଯାଇ କହିବ, ଭାଇ କାହିଁ ଆସିନାହାନ୍ତି, ଆସନ୍ତୁ ଆମେ ତମକୁ ନେଇଯିବୁ। କାରଣ ତୁମେ ମଣ୍ଡଳୀର ଗୋଟେ ଖୁଣ୍ଟ ପରି, ତୁମେ ସବୁବେଳେ ଆସୁଛ, ତୁମେ ସହଭାଗିତା ଅଛ। ତୁମେ ଆସୁଛ କାହିଁକି ମଣ୍ଡଳୀ ଆସୁଛ ଜାଣିଛ? ଖାଲି ନିଜକୁ ଜ୍ଞାନୀ କରିବାକୁ ନୁହେଁ, ତୁମେ ଆସୁଛ ଅନ୍ୟକୁ ଅନେଇବା ପାଇଁ, କିଏ ଦୁର୍ବଳ ଅଛି ତାକୁ ସାହାଯ୍ୟ କରିବା ପାଇଁ। ମଣ୍ଡଳୀ ତୁମ ଆବଶ୍ୟକତା ଏଥିପାଇଁ ଯେ ତୁମ ଭିତରେ କିଛି ଉତ୍ତମତା ଅଛି, ଯାହାଦ୍ୱାରା ଅନ୍ୟମାନେ ଆଶୀର୍ବାଦ ପାଇବେ। ତାଳି ମାଧ୍ୟମରେ।
Hallelujah.
ଆମର ରହଣି ବେଶୀ ଦିନ ନାହିଁ। ଆମେ ଗୋଟେ ନିଆଁର କଣିକା ଭଳିଆ ଅଗ୍ନି ଭିତରୁ ଯେତେବେଳେ ଉଠେ, ସଟ୍ କେମିତି ଦେଖାଯାଏ, କିନ୍ତୁ କିଛି ସମୟରେ ପାଉଁଶ ହୋଇ ପଡ଼ିଯାଏ। ସେମିତି ଆମେ ଲିଭିଯିବା ଲୋକମାନେ। ଯେଉଁମାନେ ବହୁତ ରେସ୍ପନ୍ସିବିଲିଟି ପାଇଛନ୍ତି, ଦାୟିତ୍ୱ ପାଇଛନ୍ତି, ସେମାନେ କୁହନ୍ତି, ମୋତେ ଆଉ 100 ବର୍ଷ ବଞ୍ଚେଇଥିଲେ ହେଇଥାନ୍ତା ପ୍ରଭୁ, ମୁଁ ଏତେ କାମ କେମିତି କରିବି? କାମ ବହୁତ ଅଛି, କାମ ବହୁତ ଅଛି, ସମୟ ଅଳ୍ପ ଅଛି। ସେଥିପାଇଁ ଆମେ 10ଟା ଭଲ କାମ କରି ନ ପାରିଲେ ମଧ୍ୟ ଗୋଟେ କାମ ଭଲରେ କରିବା। Hallelujah, hallelujah. ଉତ୍ତମ ରୂପେ ଆଗ ନିଜକୁ ଖାଲି କରିବା, ଖୋଳିବା, କାରଣ ତା ଭିତରେ ପ୍ରଭୁ ମୁଖ୍ୟ ଗୁଣ ପ୍ରସ୍ତର ତୁଲ୍ୟ ପ୍ରଭୁ ମୋ ସାଙ୍ଗେ ରହିବେ। ପ୍ରଭୁ ମୋତେ ମଣ୍ଡଳୀ କରିଦେବେ, ତାଙ୍କର ଗୃହ କରିଦେବେ, ଗୋଟେ ପବିତ୍ର ପ୍ରଜା ହେବି, ଗୋଟେ ଉତ୍ତମ ଭାରତୀୟ ହେବି, ଉତ୍ତମ ଓଡ଼ିଆ ହେବି। ଖାଲି ଗୋଟେ ଜାତି ବୋଲୁଥିବା ଲୋକ ନୁହେଁ, ଯାହା ପାଇଁ ଆଜି ରକ୍ତାକ୍ତ ହେଉଛନ୍ତି ଲୋକମାନେ, ହାଣୁଛନ୍ତି, ମାରୁଛନ୍ତି, ରକ୍ତର ନଦୀ ବହୁଛି। ସେମାନଙ୍କୁ କୁହାଯାଉଛି, ତୁମେ ଯାଇକି ହାଣ, ମାର, ରକ୍ତପାତ କର, ଜଳେଇ ଦିଅ, ପାଉଁଶ କରିଦିଅ, ଘୃଣା କ୍ରୋଧ ଦିଆଯାଉଛି ସେମାନଙ୍କୁ। କିନ୍ତୁ ପ୍ରଭୁ ନିଜେ ମରିବାକୁ ଆସିଥିଲେ ଯେପରି ଆମେ ଜୀବନ ପାଇବୁ। ସେ ଶୂନ୍ୟ ହେଲେ କ୍ରୁଶ ଉପରେ, ଯେପରି ଆମେ ପୂର୍ଣ୍ଣ ହବୁ। ସେ ଅପରିଚିତ ହେଲେ ଯେପରି ଆମେ ପିତାଙ୍କର ପରିଚିତ ହବୁ। ସେ କଦର୍ଯ୍ୟ ହେଲେ ଯେପରି ଆମେ ସୌନ୍ଦର୍ଯ୍ୟମୟ ହବୁ। ସେ କାଙ୍ଗାଳ ହେଇଗଲେ କ୍ରୁଶ ଉପରେ, ଯେପରି ଆମେ ଧନବାନ ହବୁ। ଜ୍ଞାନ ବଢିବ। ଲୋକମାନେ ଜଗତ ଭିତରେ ଜ୍ଞାନ ଖୋଜିବାକୁ ଯିବେ, କିନ୍ତୁ ଆଉ ଗୋଟେ ଜ୍ଞାନ ଅଛି, ଐଶ୍ୱର୍ଯ୍ୟ ଜ୍ଞାନ। ଏ ଜ୍ଞାନ ନହେଲେ ତୁମେ ସହଜରେ ଠକାମିରେ ପଡ଼ିଯିବ। ଏଫିସି ପୁସ୍ତକ ତାର 3 ଅଧ୍ୟାୟର 16ରୁ 19 ପଢିବେ ଘରେ। ଲେଖା ହେଇଛି କି ପ୍ରକାର ତୁମେ ବଢିବ ପ୍ରଭୁରେ, କି ପ୍ରକାର ତୁମ ଜୀବନକୁ ପ୍ରଭୁ ପରିପକ୍ୱତା ଦେବେ। ପୁତ୍ରଙ୍କର ବିଷୟକ ଜ୍ଞାନ, ଏଟା ଜଗତ ବିଷୟକ ଜ୍ଞାନ ନୁହେଁ, ଏଟା PhD ଜ୍ଞାନ ନୁହେଁ କିମ୍ବା ଜଗତର ଜ୍ଞାନ ନୁହେଁ, ଏଟା ପରମେଶ୍ୱରଙ୍କର ଜ୍ଞାନ। କାରଣ ଯେତେବେଳେ ଆମେ ସ୍ୱର୍ଗରେ ରହିବା, ସେଠି ମୂର୍ଖମାନଙ୍କ ଭିତରେ ବସିବାନି, ସାଧୁମାନଙ୍କ ସାଙ୍ଗରେ ବସିବା। ଆମର ଉଠିବା, ବସିବା, କଥା କହିବା ଏଇଠୁ ଆମେ ଶିଖିକି ଯିବୁ, ଆମେ ଏଇଠୁ ଶିଖିକି ଯିବୁ। ଆଉ ଏ ଜ୍ଞାନ ଆମକୁ ମହିମାର ଜ୍ଞାନ, ଏଟା ଜ୍ଞାନ ନୁହେଁ, ଏଟା ମହିମାର ଜ୍ଞାନ କେବଳ। ହବକ୍କୁକ ପୁସ୍ତକ ତାର 2:8 ଲେଖା ହେଇଛି, ସମୁଦ୍ର ଯେପରି ପାଣିରେ ଭର୍ତ୍ତି ହେଉଛି। ହବକ୍କୁକ ପୁସ୍ତକ 2 ଖୋଲନ୍ତୁ। କେହି ଜଣେ ପଢିଦେବେ। 14 ପଦ ପଢିବେ, ଦୟାକରି 14 ପଦ ପଢିବେ, ନହେଲେ ମୁଁ ପଢି ଦଉଛି।
କାରଣ ଜଳରାଶି ଯେପରି ସମୁଦ୍ରକୁ ଆବୃତ କରେ,
କାରଣ ଜଳରାଶି ଯେପରି ସମୁଦ୍ରକୁ ଆବୃତ କରେ,
ସେହିପରି ସଦାପ୍ରଭୁଙ୍କ ମହିମା ବିଷୟକ ଜ୍ଞାନରେ ପୃଥିବୀ ପରିପୂର୍ଣ୍ଣ ହେବ।
ଇଏ ଅଲଗା ଜ୍ଞାନ। କୁହନ୍ତୁ, ସଦାପ୍ରଭୁଙ୍କର ମହିମା ବିଷୟକ ଜ୍ଞାନ, the knowledge of his glory. ଆଚ୍ଛା, ଗ୍ଲୋରି କୋଉଠି ଅଛି? ସୁସମାଚାର। ହାଲେଲୁୟା, ହାଲେଲୁୟା। ଖାଲି ଆକାଶକୁ ଅନେଇକି ଏମିତି ଆଖି ବନ୍ଦ କରି ବସିଲେ ସେ ଜ୍ଞାନ ଆସିବନି। ସେ ଜ୍ଞାନ କେତେବେଳେ ଆସିବ? ଷ୍ଟଡି କରିବ। ତମକୁ ଜ୍ଞାନ ଦରକାର, ପୃଥିବୀରେ ଯୋଉ ଆବଶ୍ୟକତା ଅଛି ସେ ଜ୍ଞାନ ଦରକାର, କିନ୍ତୁ ତୁମେ ସ୍ୱର୍ଗରେ ରହିବା ପାଇଁ ଏ ପୃଥିବୀର ଜ୍ଞାନ କାମ ଦବନି। ଆଉ ଖ୍ରୀଷ୍ଟୀୟ ଜୀବନ ଗୋଟେ ବିଷୟ ହଉଛି କଣ? ଆମେ ବିଶ୍ୱାସ କରୁଛୁ ମୃତ୍ୟୁ ପରେ ମଧ୍ୟ ଜୀବନ ଅଛି। ଆମେ ସେଇ ଜ୍ଞାନକୁ ପାଇବା ପାଇଁ ପରମେଶ୍ୱର ପବିତ୍ର ବାକ୍ୟକୁ ଦେଖୁଛୁ, ଈଶ୍ୱରଙ୍କର ମହିମା ବିଷୟକ ଜ୍ଞାନ। ଆଉ ଲେଖା ହେଇଛି ପୃଥିବୀକୁ ପରିପୂର୍ଣ୍ଣ କରେ। ପୃଥିବୀ ମାନେ ନାନା ଭାଷାବାଦୀ, ଜାତି, ବର୍ଣ୍ଣ, ଧର୍ମର ଲୋକମାନେ। ପାଣି ଯେମିତି ପୂର୍ଣ୍ଣ କରେ, ମାନେ ପାଣି ଗୋଟେ ଖାଲି ସ୍ଥାନକୁ ପୂର୍ଣ୍ଣ କରିପାରିବ, ଗୋଟେ ଫିଲୋସଫରକୁ ପୂର୍ଣ୍ଣ କରିପାରିବ, ଗୋଟେ ଲଜିକାଲ ଲୋକକୁ ପୂର୍ଣ୍ଣ କରିପାରିବ, ଗୋଟେ ନାସ୍ତିକକୁ ପୂର୍ଣ୍ଣ କରିପାରିବ। ନାସ୍ତିକ ଓଲଟା ମାଠିଆ ଭଳିଆ, ଯିଏ ଲଜିକରେ ଆସେ, ତମେ କଣ ନାଇଁ, ଲଜିକରେ ତମେ ପାଇବନି, ଫିଲୋସଫିରେ ପାଇବନି। ତମେ ସାଇକୋଲୋଜି ଷ୍ଟଡି କରି ତମେ ତମ ବ୍ରେନ୍ ଚଟକାର ପ୍ରଭୁଙ୍କ ବ୍ରେନ୍ ଷ୍ଟଡି କରିବ ନା କଣ? ଯିଏ ସମସ୍ତଙ୍କର ବ୍ରେନ୍ ଷ୍ଟଡି କରନ୍ତି।
ଶୂନ୍ୟ ହବ, ସେ ସମୁଦ୍ର ଭଳିଆ ପୂର୍ଣ୍ଣ ହେଇଯିବ। ହାଲେଲୁୟା।
ହାଲେଲୁୟା।
କାରଣ ବର୍ତ୍ତମାନ ସମୟ ହଉଛି ଜ୍ଞାନ ବଢିବାର ସମୟ। ଗୋଟେ ହଉଛି ପୃଥିବୀରେ ଜ୍ଞାନ ବଢିବ, ଆଉ ଗୋଟେ ପରମେଶ୍ୱର ଜ୍ଞାନ ବଢିବ। ହାଗାୟ ପୁସ୍ତକ 2:7-9 ଲେଖା ହେଇଛି, will be greater in the latter house.
Amen. Hallelujah.
ତୁମେ କାଲି ଯାହା ପାଇଛ, ଆଜି ଆହୁରି ଅଧିକ ପାଇବ।
Amen. Amen. Amen.
ଜ୍ଞାନ ବଢିବାର ସମୟ, ମହିମା ବଢିବାର ସମୟ। କିନ୍ତୁ ବାଇବେଲ ଲେଖା ହେଇଛି ହୋଶେୟ ତାର 6:4 ଆଉ 5ରେ, ଜ୍ଞାନ ବିହୀନ ହେବାରୁ ଲୋକମାନେ କଣ ହଉଛନ୍ତି? ପଡି ଯାଉଛନ୍ତି। ଆଉ ଯିରିମିୟ 5ର 27 ପଢିଲେ, 26-27ରେ ସେମାନେ ବନ୍ଦୀ ହେଇଯାଉଛନ୍ତି। ସାଟାନିକ ଜିନିଷ ଗୁଡା ତାଙ୍କୁ ବାନ୍ଧୁଛି, ଲାଳସା ଗୁଡା ବାନ୍ଧୁଛି, ଆଡିକ୍ସନ ବାନ୍ଧୁଛି। ଚାଲିଛି ତ, ଆମ ପରିବାର ତ କହୁଥିଲେ, ଆମେ କରୁଛୁ। ନାଇଁ, ଏଟା ଆଡିକ୍ସନ। ସେଥିପାଇଁ ତମେ ବଢି ପାରୁନ। ତମ ପୂର୍ବଜ ବଢି ନଥିଲେ, ତମେ ବି ବଢି ପାରୁନ। ତ ଭାବୁଛ ଏଟା ଛୋଟ ଛୋଟ ଅଭ୍ୟାସ ବୋଲି, ଏଗୁଡ଼ା ସବୁ ଫାନ୍ଦ ଶୈତାନର। ଏ ଛୋଟ ଛୋଟ ଲାଙ୍ଗୁଏଜ ତମେ ଯୋଉ କହୁଛ, ଏଟା ସବୁ ଫାନ୍ଦ। ଏ ଛୋଟ ଛୋଟ ଲାଳସା, ସେଟା ସବୁ ଫାନ୍ଦ। ତମେ କେଜ୍ ହେଇଯାଇଛ, ପିଞ୍ଜରା ଭିତରେ ଅଛ, ପିଞ୍ଜରା ଚଢେଇ କରିଦେଇଛି ତମକୁ। ତମକୁ ଚିନ୍ତା କରିବାକୁ, ତମେ ଈଶ୍ୱରଙ୍କର ଚିନ୍ତା ଗୁଡାକ ପାଇପାରୁନ, ହେଭେନଲି ଥଟ୍ସ ପାଉନ, ଡିଭାଇନ ଥଟ୍ ତମ ଭିତରେ ଆସିପାରୁନି। ଦେଖ, ଯେପରି ଲେଖା ହେଇଛି ଯିଶାଇୟ ପୁସ୍ତକ 55:10-11 ଲେଖା ହେଇଛି, ତାର 9 ଲେଖା ହେଇଛି, ଆମର ଭାବନା ଗୁଡ଼ିକ, ଆମର କଳ୍ପନା ଗୁଡ଼ିକ ତୁମଠୁ ଅଧିକ ଉଚ୍ଚରେ। My thoughts are higher than your thoughts. ତୁମେ ସେ ଥଟ୍ସଟା ନେବା ଦରକାର ତମ ମାଇଣ୍ଡରେ, ତାହେଲେ ତ ହେଭେନଲି ପର୍ସନ ହବ, ଡିଭାଇନ ପର୍ସନ ହବ, ସ୍ୱର୍ଗୀୟ ପରମେଶ୍ୱର କାର୍ଯ୍ୟ କରିପାରିବ। ତମ ଭିତରେ ଶାରୀରିକ କାର୍ନାଲ ଥଟ୍ସ ଗୁଡ଼ା ଅଛି। ତୁମେ ସେଇ ଲୋକ ମିଶୁଛ ଯୋଉ ଲୋକମାନେ ତୁମକୁ ସେଇ ପ୍ରକାର ଥଟ୍ ଦଉଛନ୍ତି। କିନ୍ତୁ ତୁମର ସହଭାଗିତା ସାଧୁମାନଙ୍କ ସହିତ ହବା ଦରକାର, ଭବିଷ୍ୟତ ବକ୍ତାମାନଙ୍କ ସହିତ ହବା ଦରକାର, ପ୍ରେରିତମାନଙ୍କ ସହିତ ହବା ଦରକାର, ପରମେଶ୍ୱର ଲୋକମାନଙ୍କ ସହିତ ସହଭାଗିତାରେ ଯିବ, ଯୋଉଠିକି ହେଭେନଲି ଥଟ୍ ଅଛି, ହେଭେନଲି ଟକ୍ ଅଛି। ତୁମେ ସେଇ ଟକ୍କୁ ଯାଉଛ, ସେଇ ଥଟ୍କୁ ଯାଉଛ ଯୋଉଠି ତୁମ ପରି ଲୋକମାନେ ହିଁ ଅଛନ୍ତି। ତୁ ବଢିବ କୋଉଠୁ? ଗୋଟେ ଥାର୍ଡ ଡିଭିଜନ ପିଲା ଥାର୍ଡ ଡିଭିଜନ ପିଲାଙ୍କ ସହ ମିଶିବ, ସେ ସେଇ ଥାର୍ଡ କ୍ଲାସ ରହିବ। ସେ ଟପର ପିଲାଙ୍କ ସହିତ ମିଶିବ, ଅଟୋମେଟିକ ବଢିଯିବ। ଭାଇ, ମୋ ପିଲା ଭଲ ପଢୁଛି, ଏତେ କଣ ରାତି ପରିଶ୍ରମ କରୁଛି, କାରଣ ସେ ଟପର ପିଲାଙ୍କ ସହ ବସି ସେମାନଙ୍କ ପରିଶ୍ରମ ଦେଖୁଛି, ଲାଇଫ ଷ୍ଟାଇଲ ଦେଖୁଛି। ତୁମେ କୋଉଠି ବସୁଛ? ଯୋଉଠି ତୁମକୁ ସୁହାଉଛି, ତୁମକୁ ଯୋଉଠି ସୁହାଉଛ, ଯୋଉଠି ତୁମକୁ ତାଳି ମାରୁଛ, ତୁମେ ସେଠି ଯାଉଛ। ଯୋଉଠି ଗାଳି ଦଉଛନ୍ତି, ଜମା ସେଠି ଯିବିନି। ବଢିବ କୋଉଠୁ? କୋଉଠି ବଢିବ? ତାଳି ମାଡ଼ ଖାଇବାକୁ ଯାଉଛ, ଶୁଣିବାକୁ ଯାଉଛ, ଯାଅ। ଲୋକମାନେ ବନ୍ଧା ହଉଛନ୍ତି। Hallelujah.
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 ପ୍ରଭୁ ଆପଣ ସୈନ୍ୟମାନଙ୍କୁ ରେଡି କରୁଛନ୍ତି, କାଲିର ଯୁଦ୍ଧ ତୁମେ ଜିତିବ ବୋଲି। ଆମମାନଙ୍କ ଯୁଦ୍ଧ ଦୁଷ୍ଟାତ୍ମା ମାନଙ୍କ ବିରୁଦ୍ଧରେ, ଅନ୍ଧକାରର ଶକ୍ତି, ପାପାତ୍ମା ଅଧିପତିମାନଙ୍କ ବିରୁଦ୍ଧରେ। ଆମର କ୍ୟାରେକ୍ଟରକୁ ଆମେ ସେଥିପାଇଁ ବାରମ୍ବାର ଚେକ୍ କରୁଛୁ। ପ୍ରଭୁ, ଏ କ୍ୟାରେକ୍ଟର ଠିକ ଅଛି ତ? ମୁଁ ଡ୍ରେସ୍ ଅପ୍ ହେଇଛି, ଠିକ ଅଛି ତ? ମୁଁ ଯେମିତି ଚାଲୁଛି, ପ୍ରଭୁ ତୁମେ ଗୌରବ ପାଉଛ ତ? ପ୍ରଭୁ କହିଲେ, ଗଭୀର ମଧ୍ୟକୁ ଯାଅ। A deep relationship, a thorough knowledge of the word of God, a relationship with the Holy Spirit. ଆମେ ତାଙ୍କୁ ଅଧିକ ଜାଣିବା ଦରକାର। ଅଧିକ କମ୍ ଆଲୁଅ ଭିତରେ, କମ୍ ଆରାମ ଭିତରେ, କମ୍ ପଇସା ଭିତରେ, କମ୍ ଆବଶ୍ୟକ ପାଉଥିବା ବିଷୟ ଭିତରେ ଆମେ ପ୍ରଭୁଙ୍କୁ କ୍ଲିୟର ଦେଖିବା ଦରକାର।
Amen. Amen. Hallelujah.
ଆଖି ଲୁହ ବହୁଛି, ଲୋକମାନେ ଗାଳି ଦଉଛନ୍ତି, କିନ୍ତୁ ଆଖି ବନ୍ଦ କରି ଅନେଇଲା ବେଳକୁ ଯୀଶୁ ଛିଡ଼ା ହେଇଛନ୍ତି। ରୋଗରେ ପଡିଛ, ବେଡରେ ପଡିଛ, ଆଖି ବନ୍ଦ କରି ବେଳକୁ ପ୍ରଭୁ ଠିଆ ହେଇଛନ୍ତି। ଅଭାବ ଭିତରେ ଅଛ, ଅପମାନ ଭିତରେ ଅଛ, ଲଜ୍ଜା ଭିତରେ ଅଛ, ଆଖି ବନ୍ଦ କରି ବେଳକୁ ଯୀଶୁ ଛିଡ଼ା ହେଇଛନ୍ତି।
Hallelujah.
ରହ, ମୁଁ ଅଛି, ବ୍ୟସ୍ତ ହଅନି। ଆଉ ସେତେବେଳେ ତମେ ହସିବ, ତମେ ହସିବ ଶତ୍ରୁ ସାମ୍ନା। କିନ୍ତୁ ଆଜି ପ୍ରଭୁଙ୍କ ଦାସୀ କହିଲେ, ମତେ ହସ ଲାଗୁଛି, ଅର୍ଥାତ୍ ଯୀଶୁ ଅଧିକ ହେଇଗଲେ ହସ ବାହାରିବ। ହାଲେଲୁୟା। କାରଣ ସେ ଯୀଶୁ ଯେତେବେଳେ ପାଖକୁ ଆସିବେ, ନା ରୋଗ ରହିବ, ନା ଦୁଃଖ ରହିବ, ନା କ୍ଲେଶ ରହିବ, ନା କଷ୍ଟ ରହିବ, ସେମାନେ ସବୁ ଝଡ଼ି ପଡ଼ିବେ। ଝଡ଼ି ପକେଇ ଦେଖିଛନ୍ତି ଦୀପାବଳି ଦିନ ଉଡ଼ିବ ଉପରକୁ, ତାପରେ ଦୀପାବଳି ସରିଯିବ, ସବୁ ତଳେ ପଡ଼ିଯିବେ ଜଣା ପଡ଼ିବ। I need more of you, Lord Jesus.
Amen. Amen. Hallelujah.
ତମେ ଅଧିକ ରୁହ ମୋ ପାଖରେ। ସେତେବେଳେ ମୁଁ ଭୟ କରିବିନି, ମୁଁ ଦୁଃଖ କରିବିନି, ମୁଁ କାହାକୁ ଗାଳି ଦେବିନି, ମୋର ରାଗ ରହିବନି, ମୋର କାହା ପ୍ରତି ହିଂସା ରହିବନି, ମୋ କାହା ପ୍ରତି କିଛି ମନ୍ଦ ରହିବନି। ମୋର ମନ୍ଦ କଲେ ମଧ୍ୟ ମୁଁ ପ୍ରେମ କରିବି, ମୋତେ ଦୁଃଖ ଦେଲେ ମଧ୍ୟ ମୁଁ ସାହାଯ୍ୟ କରିବି, ମୋତେ କିଏ ନ ପଚାରିଲେ ମଧ୍ୟ ମୁଁ ତାକୁ ପଚାରିବି, ମୋତେ ତୁଚ୍ଛ କଲେ ମଧ୍ୟ ମନ ସେବା କରିବି। ହାଲେଲୁୟା। କାରଣ ତୁମର ଅଧିକ ପ୍ରଭୁ ଅଛନ୍ତି, ତୁମେ ସିଦ୍ଧ ହେଇଯିବ, ନହେଲେ ତୁମେ ଛାଡ଼ିବିନି। ଭଲ ବକ୍ସିଂ ମାରୁଥିଲି ବୋଲି ଦିନେ ମୋତେ ଅନ୍ୟମାନେ ବକ୍ସିଂ ମାରିଲେ। ମୁଁ ଭାବୁଥିଲି ମୁଁ ଏକା ବକ୍ସିଂ ଜାଣିଛି ବୋଲି, ଆଉ ଜଣ ଜଣକୁ ପକେଇ ଦିଏ। ଆମେ ବକ୍ସିଂ ଶିଖିଛୁ। ମୁଁ ଗୋଟେ ଏମିତି ପରିସ୍ଥିତି ମୋତେ ଆସିଲା ଯେ ଅନ୍ୟ ବକ୍ସିଂ ଖାଇକି ତଳେ ଶୋଇପଡ଼ିଲି।
କିଛି କିଛି ବିଷୟ ଆମେ ଦୁଃଖ ଭିତରେ, ପରୀକ୍ଷା ଭିତରେ, ଅଭାବ ଭିତରେ, ସମସ୍ୟା ଭିତରେ ଶିଖିଥାଉ। ପ୍ରଭୁ ଆମକୁ ନମ୍ର କରାନ୍ତି। ଦ୍ୱିତୀୟ ବଂଶାବଳୀ ବିବରଣୀ ପୁସ୍ତକ ଦ୍ୱିତୀୟ ବିବରଣୀ ତାର 8 ଲେଖା ହେଇଛି, ତୁମର ମନ, ତୁମର ହୃଦୟ, ତୁମର ଜୀବନକୁ ଜାଣିବା ପାଇଁ ସେ ତୁମକୁ ଅନେକ ପରୀକ୍ଷା ଭିତରେ ନେଲେ। ଏ ପରୀକ୍ଷା ଗୁଡାକ ଏସବୁ ଆମକୁ ନମ୍ର କରିବା ପାଇଁ, ପ୍ରଭୁରେ ଚାଲିବା ପାଇଁ, ପ୍ରଭୁରେ ବଢିବା ପାଇଁ, ପ୍ରଭୁରେ ସ୍ଥିର ହେବା ପାଇଁ ଦରକାର। ଚାଲିବା, ବଢିବା, ସ୍ଥିର ହେବା। ଯେପରି ଆମେ ଗୋଟେ ପଏଣ୍ଟକୁ ଲାଷ୍ଟକୁ ଆସିବା, ସେଟା କଣ? ଓନ୍ଲି ବିଲିଭ, କେବଳ ବିଶ୍ୱାସ କର। ପ୍ରଭୁ ରାସ୍ତା ମଝିରେ ଜାଇରସକୁ କହିଲେ, ମୃତ୍ୟୁ ଘରେ ଅଛି, କିନ୍ତୁ ମୁଁ ଏଠି କହୁଛି ତୋ ଜୀବନ ଯାତ୍ରାରେ କେବଳ ବିଶ୍ୱାସ କର। ତା ପରଠୁ ସେ ଘର ଲୋକଙ୍କର କଥାକୁ ବିଶ୍ୱାସ କରେନି, ଯୀଶୁଙ୍କ ଉପରେ ବିଶ୍ୱାସ କଲେ। ଘର ଲୋକ କଣ ମେସେଜ ଦେଇଥିଲେ? ତୋ ଝିଅ ମରିଯାଇଛି। ଯୀଶୁ କହୁଛନ୍ତି କେବଳ ବିଶ୍ୱାସ କର। ତୋ ଝିଅ ବଞ୍ଚିଛି ବୋଲି କହିଲେନି କି ତୋ ଝିଅ ଉଠିବ ବି କହିଲେନି, କେବଳ ବିଶ୍ୱାସ କର। କେବଳ ବିଶ୍ୱାସ ଲାଇଫ ଆମ ମୃତକୁ ମଧ୍ୟ ଉଠେଇ ଦଉଛି, ଆମର ସମସ୍ତ ବୟସ ପରିବର୍ତ୍ତନ ହଉଛି। ଯୀଶୁ ଆସିଛନ୍ତି, ସେ ଜୀବନ ନେଇକି ଆସିଛନ୍ତି। ଯାହା ନଷ୍ଟ ହେଇଛି, ଯାହା ନଷ୍ଟ ହେଇଛି, ତାକୁ ଜୀବନ ଦେବା ପାଇଁ ଆସିଛି। ତୋର କ୍ୟାରିୟର ନଷ୍ଟ ହେଇଗଲେ ମଧ୍ୟ, ତୋ ଲାଇଫ ନଷ୍ଟ ହେଇଗଲେ ମଧ୍ୟ, ଜୀବନ ଦେବାକୁ ଆସିଛି। ହାଲେଲୁୟା। କେବଳ ବିଶ୍ୱାସ। କେବଳ ବିଶ୍ୱାସ। ବାକ୍ୟ ଆସିନାହାନ୍ତି ଖାଲି କହିଦେଇ ପଳେଇବେ, ପବନ ଯେମିତି ଉଡ଼ିକି ଆସେ ଆଉ ପୁଣି ପଳାଏ, ନାହିଁ, ସେ ଆସନ୍ତି ରହିବା ପାଇଁ। ଆଉ ରହିଗଲେ ସେ ଯକ୍ଷ ଘରେ। ଆଜି ଆମ ହୃଦୟ ରହିଯାଆନ୍ତୁ। ପ୍ରଭୁ ତୁମ ସାଙ୍ଗରେ ମତେ ରଖ, ଗଭୀରତା ମତେ ଖୋଳିକି ରଖ, ଯେପରି କୌଣସି ବିଷୟ ମତେ ବିଚଳିତ କରିପାରିବନି। ମୋ ପବନରେ ଚାଳିତ ଇତସ୍ତତ ହେବି ନାହିଁ। ନାନା ଶିକ୍ଷା, ନାନା ବିଷୟ ଗୁଡାକ ଲୋକମାନେ ଆସି କହିବେ, ପ୍ରଭୁ ଚାଳିତ ହେବିନି। ପ୍ରଭୁ ମତେ ସ୍ଥିର ରଖ। ଦୁଃଖରେ, ସୁଖରେ, ଅଭାବରେ, ସମସ୍ତ ବିଷୟରେ, ବିଶ୍ୱାସରେ, ପ୍ରେମରେ, ଭରସାରେ, ପ୍ରାର୍ଥନାରେ, ଧନ୍ୟବାଦରେ, ବାକ୍ୟ ପାଳନରେ ମୁଁ ତୁମ ସଙ୍ଗେ ରହିବି ପ୍ରଭୁ। ଯିଏ ତାଙ୍କ ଗୃହରେ ରୋପିତ ହବ, ସେ ବୃଦ୍ଧ କାଳରେ ଶେଷ ସମୟ ମଧ୍ୟ ରସ ତେଜରେ ପୂର୍ଣ୍ଣ ଫଳ ପଡ଼ିବ। ଏ ପୃଥିବୀର ଶେଷ ସମୟ ଆସୁଛି, ଅନେକ ଗଛ ଶୁଖିଯିବେ, ଅନେକ ଫଳହୀନ ହେଇଯିବେ, ଆଗ ଲୋକ ପଛ ହେଇଯିବେ। ଅନେକ ଆଜି ପ୍ରଭୁଙ୍କ ପାଖକୁ ଦୌଡ଼ି ଆସୁଥିବା ଲୋକମାନେ ରାସ୍ତାରେ ବୁଲିବାର ଦେଖିବେ, ମଣ୍ଡଳୀକୁ ଆସିବେନି ସେମାନେ। ସେମାନଙ୍କୁ ହଲେଇବ ଶୈତାନ ନାନା ପ୍ରକାର, ଏ ମଣ୍ଡଳୀକୁ ଯା, ସେ ମଣ୍ଡଳୀକୁ ଯା, ଏ ଜାଗାକୁ ଯା, ସେ ଜାଗାକୁ ଯା। ଆଉ ପ୍ରଭୁରେ ସ୍ଥିର ରହିବା ଶିଖିବନି। କାରଣ ଯିଏ ପଡ଼ି ରହିବା ଶିଖିଛି, ଯିଏ ସ୍ଥିର ରହିବା ଶିଖିଛି, ଯେ ବାପା ଘରେ ସ୍ଥିର ହୋଇପାରିବ, ସେ ବାପା ସହ ସମ୍ପର୍କ ବଢିବ। ଅପପୁତ୍ର ପଳେଇଗଲା, ବଡ଼ ହେବା ପାଇଁ ପଳେଇଲା, ସବୁ ଚାଲିଗଲା, ତାର ସବୁ ନେଇଗଲା ଶୈତାନ। ଘରକୁ ଫେରିଲା, ଜାଣିପାରିନି, ନିଜେ ଜାଣିନି ଯେ ତାପରେ ମୋଠୁ ବାପାର ପ୍ରେମ କେତେ ବଡ଼। ସେ ଭାବିଲା ବାପା ନିଶ୍ଚୟ ମତେ ଚାକର କରି ରଖିବେ, କିନ୍ତୁ ବାପା କହିଲେ ନାଇଁ ପୁଅ, କାଲି ବି ପୁଅ ଥିଲୁ, ଆଜି ବି ପୁଅ ଅଛୁ। କାଲି ବି ଘର ତୋର ଥିଲା, ଆଜି ବି ଘର ତୋର। ସବୁଠୁ ଉତ୍ତମ ଡ୍ରେସ ତୋର, ସବୁଠୁ ଉତ୍ତମ ଜୋତା ତୋର, ସବୁଠୁ ଭଲ ଜିନିଷ ତୋର।
ହାଲେଲୁୟା।
ତୋ ଜାଗା ମୁଁ କାହାକୁ ଦେଇନି। ବାଇବେଲ ଲେଖା ହେଇଛି ପ୍ରକାଶିତ ବାକ୍ୟ 3 ଶେଷ ପଦର 2 ପଦରେ, ଯେ ଜୟ କରିବ ସେ ମୋ ସାଙ୍ଗରେ ସିଂହାସନ ବସିବ। ଆମର ଜାଗା ଅଛି ସ୍ୱର୍ଗରେ, ଆମର ଅଧିକାର ଅଛି। ପ୍ରକାଶିତ ବାକ୍ୟ 2:25-29 ଲେଖା ହେଇଛି, ଯିଏ ଦୃଢ଼ ଭାବରେ ମୁଁ ଯାହା ଦେଇଛି ତାହା ଧରି ରଖିବ, ଆଉ ଯିଏ ଜୟ କରିବ ମୁଁ ତାକୁ ଅଧିକାର ଦେବି। କେବଳ ଅଧିକାର ଦେବି ତା ନୁହେଁ, ଅଧିକାର ଦଉଥିବା ପରମେଶ୍ୱର ମଧ୍ୟ ତୁମ ସାଙ୍ଗରେ ରହିବେ, ପ୍ରଭାତ ତାହା ସେ ପାଇବ। ପ୍ରକାଶିତ ବାକ୍ୟ 21 ତାର ଶେଷ ପଦ ଲେଖା ହେଇଛି, ଯିଏ ପବିତ୍ରତା ଜୀବନ କାଟିବ ଶେଷରେ ସେ ନୂତନ ଜେରୁସାଲେମ ଭିତରେ ପ୍ରବେଶ କରିବ, ପିତାଙ୍କ ମହିମା ଭିତରେ ବାସ କରିବ।
ହାଲେଲୁୟା।
ଭୟ କରିବାନି। ଆମର ଗଣ୍ଡି ଲାଗିଥାଉ, ଆମର ବିଶ୍ୱାସ ତାଙ୍କ ଠାରେ ଥାଉ, ଆମ ପ୍ରେମ ତାଙ୍କ ଠାରେ ଥାଉ, ଆମ ଭରସା ତାଙ୍କ ଠାରେ ଥାଉ। ଗୋଟେ ନୂତନ ଡାଳ ବାହାରିଲା ଭଳିଆ ତୁମ ଜୀବନ ଗୋଟେ ନୂଆ ବିଷୟ ପ୍ରଭୁ କରିବାକୁ ଯାଉଛନ୍ତି। ହାଲେଲୁୟା, ହାଲେଲୁୟା।
ହାଲେଲୁୟା,
ତୁମର ଧୈର୍ଯ୍ୟର ଫଳ ପ୍ରଭୁ ଦେବେ, ତୁମର ଭରସାର ଫଳ ସେ ଦେବେ, ତୁମର ସବୁ ବିଶ୍ୱାସର ଫଳ ସେ ଦେବେ। କାରଣ ସେ ଆସୁଛନ୍ତି ତୁମକୁ ଫଳ ଦେବା ପାଇଁ। ତୁମ ଗୃହ ଉପରେ ଧକ୍କା ଲାଗିବ, କିନ୍ତୁ ପ୍ରଥମ ପଥର ତୁମେ ପକେଇଛ ଖ୍ରୀଷ୍ଟ ରୂପକ ବାକ୍ୟ, ବାକ୍ୟ ରୂପକ ଖ୍ରୀଷ୍ଟଙ୍କ ଉପରେ, ବାକ୍ୟ ରୂପକ ଖ୍ରୀଷ୍ଟଙ୍କ ଉପରେ, ତାହା ଉପୁଡ଼ା ଯିବ ନାହିଁ। ଲେଖା ହେଇଛି ଯିଶାଇୟ ପୁସ୍ତକରେ 57ରେ, ସେ କିଳା ସବୁ ଦୃଢ଼ କରାଯିବ, ତାହା ଉପୁଡ଼ା ଯିବ ନାହିଁ। ପ୍ରଭୁ ଆଶୀର୍ବାଦ କରନ୍ତୁ। ଠିଆ ହେବା, ପ୍ରଭୁ ଦାସୀ ପ୍ରାର୍ଥନା କରିବେ, ପ୍ରାର୍ଥନା କଢ଼େଇ ନେବେ। ଆଜି କଣ ଆଜି ବାକ୍ୟ ପାଇଲେ ପ୍ରଭୁଙ୍କ ପାଖରୁ? ଆଗ କିଛି ମିନିଟ ମନ ଭିତରେ ଧ୍ୟାନ କରନ୍ତୁ, ଆଜି କଣ ପ୍ରଭୁ ମତେ କହିଲେ।
କୋଉ ବିଷୟରେ କହିଲେ? ଆଜି ପ୍ରଭୁ କହୁଛନ୍ତି, ଶୈତାନ ତିନିଟା ବିଷୟରେ ଆଜି ପ୍ଲାନ୍ ନେବାକୁ ଆସିଛି। ତମ ପୋଜିସନରୁ ତୁମକୁ କାଢିଦେବାକୁ ଚାହେଁ, ପ୍ରଭୁର ଯୋଉ ଜୀବନ ଅଛି ତାକୁ ଉପାଡ଼ି ଦେବାକୁ ଚାହେଁ। ଦ୍ୱିତୀୟରେ, ତୁମର ପ୍ରଭୁଙ୍କ ପ୍ରତି ଯୋଉ କର୍ତ୍ତବ୍ୟ ଅଛି କରିବାର, ତମେ ଯେମିତି ନ କରିପାର। ତୃତୀୟରେ, ତାଙ୍କ ସହିତ ଯୋଉ କମ୍ୟୁନିକେସନ ଅଛି, ସହଭାଗିତା, ଆତ୍ମିକ ସହଭାଗିତା, ସେଟା ଯେମିତି କଟିଯାଏ। ଏଇ ତିନିଟା ବିଷୟ ପ୍ରଭୁ ମୋ ଜୀବନରେ କେବେ ନ ଯାଉ। ତୁମ ପ୍ରତି ମୋର ଯୋଉ କର୍ତ୍ତବ୍ୟ ଅଛି ମୁଁ କରିବି ପ୍ରଭୁ। ତୁମ ସହିତ ଯୋଉ ମୋ ସମ୍ପର୍କ ଅଛି ତା ଦୃଢ଼ ଥାଉ। ଆଉ ତୁମ ମୋ ଯୋଉ ଯୋଉ ସ୍ଥାନ ଦେଇଛ, ଅଧିକାର ଦେଇଛ ପ୍ରଭୁ, ମଣ୍ଡଳୀରେ ଆପଣଙ୍କର ସ୍ଥାନ ଅଛି, ସ୍ୱର୍ଗରେ ମଧ୍ୟ ସ୍ଥାନ ଅଛି। ସ୍ୱର୍ଗ କଣ କହୁଛି? ଇଏ ମୋର ସାଧ୍ୱୀ, ମୋର ସାଧୁ, ମୋର ପବିତ୍ର ପ୍ରଜା, ମୋ ରାଜକୂଳ। ମତେ ଯୋଉ ସ୍ଥାନ ରଖିଛ ପ୍ରଭୁ, ମୁଁ ସେଇ ସ୍ଥାନ ରହିବି, ମୁଁ ମନ୍ଦ ଆଡ଼କୁ ଯିବି ନାହିଁ। ତୁମ ଅନୁଗ୍ରହ ଦ୍ୱାରା ମତେ ରଖ ପ୍ରଭୁ। ସେଇ ବିଷୟକୁ ଆଜି ଧ୍ୟାନ କରନ୍ତୁ। ଖ୍ରୀଷ୍ଟୀୟ ଜୀବନ ନୁହେଁ ଯେ ଖାଲି ଗୋଟେ ଧର୍ମ ଧରିବା, ଧର୍ମାବଲମ୍ବୀ ହେବା। ପ୍ରଭୁଙ୍କୁ ଧରିବା ହେଉଛି ଖ୍ରୀଷ୍ଟ ଜୀବନ, ଯୀଶୁରେ ରହିବା ହେଉଛି ଖ୍ରୀଷ୍ଟ ଜୀବନ। ଖ୍ରୀଷ୍ଟୀୟ ଜୀବନ ସୁନା ପରି ଜୀବନ, ହୀରା ପରି ଜଳୁଥିବ। ଖ୍ରୀଷ୍ଟୀୟ ଜୀବନ ସୁନା ପରି ଜୀବନ, ହୀରା ପରି ଜଳୁଥିବ।